ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଗାଳ୍ପିକା ସୁଜାତା ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଲେଖା ଚୟନ ବିଷୟରେ ଅନେକ କଥା ହେବା। ମ୍ୟାଡ଼ାମ ନମସ୍କାର,
ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଏତେ ସୁନ୍ଦର ସ୍ମାଇଲ୍ କରୁଛନ୍ତି, ତ ଆପଣଙ୍କ ଲେଖା ପଢ଼ିକି ବି ଲୋକ ସେମିତି ସ୍ମାଇଲ୍ କରେ। ତ ଏ ଲେଖାର ଜର୍ଣ୍ଣି କେମିତି? କାରଣ ଏକା ସହିତ ଆପଣ ଜଣେ ଗାଳ୍ପିକା, ଜଣେ କବି, ଜଣେ ଉପନ୍ୟାସିକା ମଧ୍ୟ। ତ ଏ ଲେଖା ଲେଖିବାର ସ୍ପୃହା କେବେଠୁ ଆରମ୍ଭ ହେଇଛି?
ଲେଖିବାର ସ୍ପୃହା କେବେଠୁ ଆରମ୍ଭ ହେଇଛି ପ୍ରକୃତରେ ତ ତାହା ଜାଣିପାରିବା କଷ୍ଟକର, କିନ୍ତୁ ହଁ ଏଇଟା ତ ସତ କଥା ଯେ ପିଲାଟି ଦିନରୁ ସାହିତ୍ୟ ପ୍ରତି ଗୋଟେ ଆଗ୍ରହ ଥିଲା।
ଆଚ୍ଛା।
ନିଶ୍ଚିତ ଭାବରେ। ଯେମିତିକି ମାନେ ବହୁତ ଛୋଟବେଳୁ ଆମେ ସମସ୍ତେ ସାହିତ୍ୟ ବହି ପଢ଼ୁ, ସାହିତ୍ୟ ବହିର ସରଳାର୍ଥ ଲେଖୁ, ରଚନା ଲେଖୁ। ତ କହିପାରନ୍ତି କି ସେଇ ସରଳାର୍ଥ ଲେଖା ଆଉ ରଚନା ଲେଖାରୁ ମଧ୍ୟ ମୋର ସାହିତ୍ୟ ପ୍ରତି ଗୋଟେ ଅନୁରାଗଟା ଆରମ୍ଭ ହେଇସାରିଥିଲା।
ଆଚ୍ଛା। ଆଜ୍ଞା, ଯେମିତି କହିଲେ ସାହିତ୍ୟ ଆଉ ସରଳାର୍ଥ, ତ ନିହାତି ପିଲାବେଳେ ଆମକୁ ଟିକେ କଷ୍ଟ ଲାଗେ ସମସ୍ତଙ୍କୁ। ସରଳାର୍ଥ ଲେଖିବାକୁ ଯେତେବେଳେ ଟିଚର ମାନେ କୁହନ୍ତି ତ ବହୁତ ଟିକେ ବଡ଼ ଲାଗେ, ଆରେ ସରଳାର୍ଥ ଏତେ ଲମ୍ବା।
ହୁଁ
ଆପଣ ବୋଧେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଶୁଣିଲି କି ଆପଣ କହୁଛନ୍ତି କି ସରଳାର୍ଥ ଲେଖିବା ଆଉ ସେଇ ସବୁ ଜିନିଷକୁ ନେଇକି ଆପଣ ଧୀରେ ଧୀରେ ସାହିତ୍ୟ ପ୍ରତି ଟିକେ ଟିକେ ଆକୃଷ୍ଟ ହେଲେ।
ହୁଁ ହୁଁ ହୁଁ
ରାୟଗଡ଼ାର ଜନ୍ମ ଆପଣଙ୍କର ସେଇଠି, ତ ପିଲାଦିନ କେମିତି କଟିଥିଲା ଆପଣଙ୍କର?
ହୁଁ। ରାୟଗଡ଼ାରେ ଜନ୍ମ ମୋର। ଆଉ ରାୟଗଡ଼ା ଏମିତି ଗୋଟେ ଜାଗା ଯୋଉଠିକି ଆପଣ ଚାରିଆଡ଼େ ମାନେ ଘରୁ ବାହାରକୁ ବାହାରିଲେ ପାହାଡ଼ ଦେଖିବେ, ଜଙ୍ଗଲ ଦେଖିବେ, ଝରଣା ଦେଖିବେ, ହାତୀପଥର, ହଁ ହାତୀପଥର କଥା ଶୁଣିଥିବେ।
ଆଜ୍ଞା, ନେଚର ସହିତ ଆପଣ ବହୁତ।
ଆଉ ଚାରିଆଡ଼େ ଆମେ ଏକ ପ୍ରାକୃତିକ ପରିବେଶରେ ବଢିଛୁ। ତ ଆଉ ଗୋଟେ ଅର୍ଥରେ କହିବାକୁ ଗଲେ ଯାହା ଆମେ ସାହିତ୍ୟ ବୋଲି ବୁଝୁ ତାହା ଆମେ ପ୍ରକୃତିରୁ ହିଁ ପାଇଛୁ।
ଆଜ୍ଞା।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଜିନିଷ ମୋ ସହିତ ରହିଛି।
ଆଚ୍ଛା, ଯେମିତି କହିଲେ କି ପ୍ରକୃତି ସହିତ ଆପଣ ପିଲାଦିନୁ ଜଡ଼ିତ, କାରଣ ଘରୁ ବାହାରକୁ ଗଲେ ସେ ଏନଭାରମେଣ୍ଟ ହିଁ ସେମିତି ଥାଏ, ପାହାଡ଼ ହଉ ଝରଣା ହଉ, ତ ସେଇଟା ଆମେ କୋଉଠି କହିପାରିବା କି ନାଇଁ ସେଇଟା ବି ଆପଣଙ୍କୁ ଆକୃଷ୍ଟ କରିଛି କି ଲେଖା ଲେଖି କରିବା ପାଇଁ?
ହୁଁ ହୁଁ ହୁଁ। ହଁ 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 ହଁ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ତାକୁ ନେଇକି କେବେ ଲେଖିଛନ୍ତି ପ୍ରକୃତିକୁ ନେଇକି?
ହଁ ହଁ, ତାକୁ ମୋର ତ ପ୍ରତିଟି ଲେଖାରେ ମାନେ ଗୋଟେ କବିତା ଲେଖେ, ଗଳ୍ପ ଲେଖେ, ଉପନ୍ୟାସ ଲେଖେ, ପ୍ରତିଟି ଲେଖାରେ ଆପଣ ତାକୁ ହିଁ ପାଇବେ ସବୁବେଳେ।
ଆଚ୍ଛା।
ସେ ଚୋରାବାଲି କବିତା ସଂକଳନ ହଉ, ପ୍ରଜାକୋଟ ଉପନ୍ୟାସ ହଉ, ଦେବୀ ପକ୍ଷ ହଉ, ସୂତାକ୍ଷରେ ସମ୍ପର୍କ ହଉ, ଝରନ ଗୋଟେ ହେଇଥିଲା ଗୋଟେ ଉପଭାଷା ସଂକଳନ ଆଞ୍ଚଳିକ ଭାଷାକୁ ନେଇ।
ଆଜ୍ଞା।
ତ ସେ ସବୁ ଅଞ୍ଚଳର ପ୍ରତିଟି ଅଞ୍ଚଳର ମୁଁ ନେବା ପାଇଁ ଚେଷ୍ଟା କରେ। ଗୋଟେ ସ୍ୱତନ୍ତ୍ର ଭାଷା, ତାଙ୍କର ସ୍ୱତନ୍ତ୍ର ମାନେ ସଂସ୍କୃତି, ପରମ୍ପରା, ପୂଜା ପାର୍ବଣ, ନାଟ, ଯାତ୍ରା, ଏଇ ସବୁ ଜିନିଷ ମୋ ଲେଖା ମାନଙ୍କରେ ଥାଏ, ନିଶ୍ଚିତ ଭାବରେ ଥାଏ। ତା ବିନା ତ ମୋର ସାହିତ୍ୟ ହିଁ ନାହିଁ।
ଆଚ୍ଛା, ଫାଷ୍ଟ କ'ଣ ଲେଖିଥିଲେ? କାରଣ ଛୋଟବେଳେ ଯେମିତି କହିଲେ କି ସରଳାର୍ଥ ଲେଖୁ ଲେଖୁ ଆପଣ ଇଚ୍ଛା ହେଇଥିଲା କି ନାଇଁ ମୁଁ ବି କିଛି ଲେଖିବି, ତ ଫାଷ୍ଟ କ'ଣ ଲେଖିଥିଲେ ଆପଣ?
ହଁ ହଁ। ହୁଁ ହୁଁ। ପ୍ରଥମରେ ତ ଏଇ ଯେମିତି ମାନେ ସମସ୍ତେ ସାହିତ୍ୟ ବହି ପଢନ୍ତି, ଲେଖନ୍ତି, ମୋର ବି ସେମିତି ଗୋଟେ ବହୁତ ମାନେ ଆଗ୍ରହ ଥିଲା ସାହିତ୍ୟ ପ୍ରତି। ମୁଁ ଗୋଟେ ସୁନ୍ଦର ଅନୁଭୂତି ମୋର କହିବା ପାଇଁ ଚାହିଁବି ଏଠି।
ଆଜ୍ଞା, ନିହାତି।
ବୋଧହୁଏ ଷଷ୍ଠ କିମ୍ବା ସପ୍ତମରେ ପଢୁଥିଲି, ଗୋଟେ ସରଳାର୍ଥ ଲେଖିଥିଲି।
ଆଚ୍ଛା।
ମାନେ ଏକ୍ଜାକ୍ଟଲି ମନେ ପଡୁନି କୋଉ ଉପରେ, କିନ୍ତୁ ସୀତାଙ୍କୁ ନେଇକି ଗୋଟେ ସରଳାର୍ଥ, ଗୋଟେ କବିତା ବା କିଛି ସେମିତି ଥିଲା, ତାକୁ ନେଇକି ଲେଖିଥିଲି। ବହୁତ ଛୋଟ ଥିଲି। ଯୋଉ ଟିଚରଙ୍କ ପାଖରେ ଆମେ ପଢୁଥିଲୁ, ଆମେ ଦିଦି ବୋଲି ତାଙ୍କୁ ଡାକୁଥିଲୁ। ନବରଙ୍ଗପୁରର ଘଟଣା ଏଇଟା, ମୋ ପିଲାଦିନ ସେଇଠି କଟିଛି।
ଆଚ୍ଛା। ଆଜ୍ଞା।
ତ ଦିଦି ଦେଖିଲେ, ତାକୁ ଦେଖି ଆଉ ସବୁ ପୁରା ମାନେ କ୍ଲାସଟା ସାରା ସମସ୍ତଙ୍କ ସାମ୍ନାରେ କହିଲେ କି ଦେଖ, ଆଜି ଆମେ ଜଣେ କୁନ୍ତଳା କୁମାରୀ ସାବତଙ୍କୁ ପାଇଲୁ। ସେ ଦିଦିଙ୍କ ନାଁ ବି ମନେ ଅଛି, ପଦ୍ମିନୀ ପାଢୀ ଦିଦି, ଯଦି ମତେ ଦେଖୁଥିବେ ଏବେ। ତ ସେତେବେଳେ ବହୁତ ଛୋଟ ଥିଲି ମୁଁ, କୁନ୍ତଳା କୁମାରୀ ସାବତ କିଏ ଜାଣିନଥିଲି ପ୍ରକୃତରେ।
ଆଚ୍ଛା।
କିନ୍ତୁ ଯେହେତୁ ଦିଦି କହୁଛନ୍ତି ଆଉ ସବୁ କ୍ଲାସଟା ସାମ୍ନାରେ କହୁଛନ୍ତି, ତେଣୁ ମୁଁ ଭାବୁଥିଲି ସେ ନିଶ୍ଚିତ ରୂପେ ଜଣେ ମହିୟସୀ ମହିଳା ହେଇଥିବେ ଆଉ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଥିବ। ତ ସେଦିନରୁ ମୁଁ ଭାବିଲି ଯେ ମୋ ଭିତରେ କିଛି ଅଛି, ଆଉ ମୁଁ ସାହିତ୍ୟ ପ୍ରତି ଆଉ ଟିକେ ଆକୃଷ୍ଟ ହେଲି। କଣ ମାନେ ପ୍ରକୃତିକୁ ନେଇକି କଣ ଜିନିଷ ଅଛି, ବହି ଗୁଡାକ ପଢିବା ଆରମ୍ଭ କଲି, ଉପନ୍ୟାସ ପଢିବା ଆରମ୍ଭ କଲି। ସେଇ ଛୋଟ ଛୁଆ ଦିନରୁ ହିଁ ସେ ଆରମ୍ଭ ହେଇଯାଇଛି ଯାତ୍ରାଟା ସାହିତ୍ୟର।
ଆଚ୍ଛା, କ'ଣ ପଢ଼ାପଢ଼ି କରିବାକୁ ଭଲ ଲାଗେ? କାରଣ ପିଲାବେଳେ ଯେତେବେଳେ ଆମେ ଛୋଟ ଥାଉ, ସମସ୍ତଙ୍କୁ ଯୋଉ ମାନେ ନର୍ମାଲି ଆମେ ଯୋଉଥିରେ ଯୋଉ ଚିତ୍ର ଥିବ କି ପେଣ୍ଟିଂ ଥିବ, ସେଇ ବହି ଗୁଡ଼ା ଆମକୁ ଟିକେ ବେଶୀ ଭଲ ଲାଗେ, ବା ଷ୍ଟୋରି ବହି ହଉ, ଏସବୁ ଜିନିଷ ଭଲ ଲାଗେ।
ହୁଁ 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 ହୁଁ।
ଆପଣଙ୍କୁ କ'ଣ ଭଲ ଲାଗୁଥିଲା କି ସେ ଲେଖା ଲେଖି ରିଲେଟେଡ୍ କବିତା ହଉ, ଉପନ୍ୟାସ ହଉ, ଏସବୁ ଜିନିଷ ପଢ଼ିବାକୁ ଭଲ ଲାଗୁଥିଲା ୟା ଗପ?
ହଁ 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 ହଁ, ସେ ସବୁ ଜିନିଷ ତ ଭଲ ଲାଗୁଥିଲା, କିନ୍ତୁ ତା ପୂର୍ବରୁ ଆମର ପିଲାଦିନର ଗୋଟେ ପରିବେଶ ବିଷୟରେ ମୁଁ ଜଣାଇବା ପାଇଁ ଚାହିଁବି। ଯେତେବେଳେ ମାନେ ଏଇଟା ହଉଛି 80s ରୁ 90s ଭିତର କଥା, ନବରଙ୍ଗପୁରରେ।
ଆଚ୍ଛା, ନିହାତି ନିହାତି ଭାବରେ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହବା।
ନବରଙ୍ଗପୁରରେ।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ହୁଁ ହୁଁ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ପଟ୍ଟାମୁଣ୍ଡିରୁ ଡାକ୍ତର ମନୋରଞ୍ଜନ ଦାସ କହୁଥିଲି।
ଆଜ୍ଞା।
ମୋର ମ୍ୟାଡ଼ାମକୁ ଶୁଭେଚ୍ଛା, ଆଜିର ଏଇ MBC TV ଚ୍ୟାନେଲରେ ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମଙ୍କଠୁ ଗୋଟେ ମୁଁ ଆଶା କରିବି ଗୋଟେ ଦେଶାତ୍ମକ କବିତା ଶୁଣିବା ପାଇଁ।
ଆଚ୍ଛା।
ନିଶ୍ଚିତ ରୂପେ ଆପଣଙ୍କୁ ଶୁଣେଇବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ନିଶ୍ଚିତ ରୂପେ ଆପଣଙ୍କୁ ଶୁଣେଇବି। ମୋର ଗୋଟେ ଦେବୀ ପକ୍ଷରେ ଗୋଟେ କବିତା ଥିଲା ହେ ଗାନ୍ଧୀ, ତାକୁ ଆପଣ ଦେଶାତ୍ମବୋଧ ତଥା ସାମାଜିକ ଧର୍ମୀ, ସମାଜ ଧର୍ମୀ ବୋଲି କହିପାରନ୍ତି।
ଆଜ୍ଞା।
ତ ଭାଇଙ୍କ ଆଗ୍ରହରେ ନିଶ୍ଚିତ ରୂପେ ଶୁଣେଇବି।
ଆଜ୍ଞା ଆଜ୍ଞା।
ଲମ୍ବା କବିତାଟି ଅବଶ୍ୟ, କିନ୍ତୁ ମୁଁ ତାର ଅଳ୍ପ କିଛି ଅନୁଚ୍ଛେଦ ଆପଣଙ୍କୁ ଶୁଣେଇବି।
ହଁ, ନିଶ୍ଚୟ ନିଶ୍ଚୟ, ଆଜ୍ଞା ଆଜ୍ଞା।
ଆଜ୍ଞା।
କବିତାର ଶୀର୍ଷକ ହେ ଗାନ୍ଧୀ। ହେ ଗାନ୍ଧୀ, ଆଜି ବି ଆମର ପୂଜ୍ୟ ତୁମେ, ତୁମ ଆଦର୍ଶ ଶିଖାଇଥିଲ ଦିନେ ଯେଉଁ ଅହିଂସାର ବାର୍ତ୍ତା, ପାଳନ କରୁଛୁ ଆଜି ବି ଖୁବ୍ ନିଷ୍ଠାରେ ଆମେ ତୁମରି ଦାୟଦ। ଗାନ୍ଧୀଙ୍କ ଦେଶ ଆଗକୁ ବଢୁଛି, ଦେଖ ସହ ଖୁସି ହ, ଚୁପ୍ ରୁହ। ଗାନ୍ଧୀଙ୍କ ଦେଶ ଆଗକୁ ବଢୁଛି, ଦେଖ ସହ ଖୁସି ହୁଅ, ଚୁପ୍ ରୁହ। ଗାଁକୁ ଗାଁ ସଫା, ସବୁ ସହର ମୁଖା, ଜମିରେ ନାହିଁ ହଳେ ହଳ, ବଦଳେ ଚାଲେ କଳ। ସହରିଆ ଇଲେକ୍ଟ୍ରିକ ଖୁଣ୍ଟ ତଳେ ଦେଖ ଗାଁଟେ ବସିଛି, ଟ୍ରେନ ଲାଇନ ଆବର୍ଜନା ସହ ଗାଁର ଶୈଶବ ଖେଳୁଛି। ଦେଖ କି ସୁନ୍ଦର ଆମ ସହରୀ ଗାଁ, ଲୁହକୁ ଲୁଚାଇ ଲୁଚାଇ ହସୁଛି, ଲୁହକୁ ଲୁଚାଇ ଲୁଚାଇ ହସୁଛି।
ବାহ, ବଢ଼ିଆ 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 ମ୍ୟାଡ଼ାମ, ଆପଣ ଲେଖନୀ ଜାରି ରହୁ, ମୋର ଶୁଭେଚ୍ଛା। ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ, thank you so much. ନିହାତି ଭାବରେ ଯେମିତି ଗୋଟେ ସୁନ୍ଦର ଭାବରେ ଯେମିତି ପରିବର୍ତ୍ତନଶୀଳ, ଯେମିତି ଆମେ ଯେମିତି ସବୁବେଳେ ଯେମିତି ଗାଁ ବି ଏବେ ସହର ପରିକା ବାସୁଛି, କାରଣ ଆପଣ ଯଦି ବି ଯିବେ, ଯଦି ଗାଁକୁ ଯିବେ ତ ହୁଏତ ସହର ପରିକା ହିଁ ଗାଁ ହେଇଗଲାଣି, ଯୋଉଟାକି ଆପଣ ନିଜ ଲେଖା ମାଧ୍ୟମରେ ବହୁତ ଇଜିଲି ବୁଝି ଦେଇଛନ୍ତି କି ଲୋକମାନଙ୍କୁ କି ଚକ ହଉ କଳ ହଉ ସବୁ ଜିନିଷ ଏବେ ପରିବର୍ତ୍ତନ ହେଇଛି।
ହୁଁ। ଆଉ ହଁ ହଁ। ହୁଁ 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 ହୁଁ। ପରିବର୍ତ୍ତନ ହେଇଗଲା। ତ ମୁଁ ଯେମିତି କହୁଥିଲି, ପିଲାଦିନର ପରିବେଶ ଆମର ଏମିତି ଥିଲା। ପ୍ରାୟତଃ ଯେଉଁମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଢିଥିବେ ସେମାନେ ମଧ୍ୟ ମୋ ସହ ଏକମତ ହେବେ। ଆଉ ସେଇ ସମୟର କଥା କହୁଛି, ସେତେବେଳେ ଆମେ ସାହିତ୍ୟ କହିଲେ ପ୍ରକୃତି, ଜୀବନ କହିଲେ ପ୍ରକୃତି, ଆଉ ସାହିତ୍ୟ କହିଲେ ମଣିଷ।
ଆଜ୍ଞା। ଆଜ୍ଞା।
ସେଠି ମାନେ ଢେମସା ନାଚରେ ଆମେ ସାହିତ୍ୟକୁ ପାଉ, ଦେଶିଆ ନାଟରେ ଆମେ ସାହିତ୍ୟକୁ ପାଉ, କନ୍ଧ ଗୀତରେ ଆମେ ସାହିତ୍ୟକୁ ପାଉ।
ଆଜ୍ଞା।
କିନ୍ତୁ ଯେଉଁ ମୁଖ୍ୟ ଧାରାର ସାହିତ୍ୟ ଯାହା କହୁଛନ୍ତି, କବି କବୟିତ୍ରୀ ଆଉ ଉପନ୍ୟାସିକ ଉପନ୍ୟାସିକା ମାନଙ୍କର ସାହିତ୍ୟ ଆମ ପାଇଁ ସେତେବେଳେ ଅପହଞ୍ଚ ଥିଲା। ମୁଁ ଜାଣିନି ବର୍ତ୍ତମାନ କ'ଣ ପରିସ୍ଥିତି ଥିବ, କିନ୍ତୁ ଏଭଳି କିଛି ବହି ଆମ ପାଇଁ ଉପଲବ୍ଧ ନଥିଲା ଯୋଉଟାକୁ ପଢି ଆମେ ମୁଖ୍ୟ ସ୍ରୋତର ସାହିତ୍ୟକୁ ବୁଝିଥାନ୍ତୁ।
ଆଚ୍ଛା। ଆଚ୍ଛା।
ହଁ, କିଛି ଇନଫର୍ମେସନ ସେଣ୍ଟର, ଯୋଉ ସୂଚନା କେନ୍ଦ୍ର, ତାର ଲାଇବ୍ରେରୀରେ ମୁଁ କିଛି ବହି ପଢୁଥିଲି। ଡକ୍ଟର ପ୍ରତିଭା ରାୟଙ୍କୁ ପଢୁଥିଲି, ଗୌରହରି ଦାସଙ୍କର ଜୀବନର ଜଳଛବି ପଢୁଥିଲି, ଆଉ ଏମିତି ବିଭୂତି ପଟ୍ଟନାୟକଙ୍କୁ ପଢୁଥିଲି। ଏମିତି କିଛି ବହି ଆମ ପାଇଁ ଉପଲବ୍ଧ ଥିଲା।
ଆଚ୍ଛା।
ତେଣୁକରି ଆମେ ସାହିତ୍ୟ କହିଲେ ଆମେ ମଣିଷକୁ ହିଁ ପଢୁଥିଲୁ ସେତେବେଳେ।
ଆଚ୍ଛା।
ତ ତାହା ହିଁ ଆମର ସାହିତ୍ୟର ଆରମ୍ଭ ଥିଲା, ଆଉ ଆମ ପାଇଁ ଉପଲବ୍ଧି ସେତିକି ହିଁ ଥିଲା।
ଆଚ୍ଛା, ଯେମିତି କହିଲେ କି ବହୁତ କମ ଏଜରୁ ଆପଣ ଲେଖା ଲେଖି ଆରମ୍ଭ କରିଛନ୍ତି, ଘରେ କେତେ ସପୋର୍ଟ କରନ୍ତି ଆଉ ସାହିତ୍ୟକୁ ଘରେ କିଏ ବେଶୀ ଭଲ ପାଆନ୍ତି?
ହୁଁ ହୁଁ। ଆପଣ ଗୋଟେ ମାନେ ପ୍ରଶ୍ନ, ଠିକ ପ୍ରଶ୍ନ ପଚାରିଲେ, କିନ୍ତୁ ବହୁତ କମ ଲୋକ ଜାଣିଥିବେ ଯେ ମୁଁ ଏକ ରକ୍ଷଣଶୀଳ ପରିବାରରୁ ଆସିଛି, ଆଉ ଯୋଉଠିକି ସାହିତ୍ୟକୁ ଏତେ ଭଲ ପାଆନ୍ତିନି।
ଆଚ୍ଛା।
ମୁଁ ସେଇଥିପାଇଁ ବିଜ୍ଞାନର ଛାତ୍ରୀ, ବିଜ୍ଞାନ ନେଇ ପଢୁଥିଲି। ପିଲାବେଳେ ପାଠ ବହୁତ ଭଲ ହଉଥିଲା, ସେଥିପାଇଁ ଆମର ଗୋଟେ ମାନେ ଟ୍ରାଡିସନାଲ ଥିଙ୍କିଙ୍ଗ ଯେ ଯାହାର ଭଲ ପାଠ ହୁଏ ସେ ସାଇନ୍ସ ଷ୍ଟ୍ରିମରେ ଯାଏ।
ସାଇନ୍ସ।
ତ ସେଇ ହିସାବରେ ମୁଁ ମଧ୍ୟ ବିଜ୍ଞାନର ଛାତ୍ରୀ ଥିଲି। ଯଦିଓ ମୋତେ ସାହିତ୍ୟରେ ପଢିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ପାଇଁ ଅନୁମତି ନଥିଲା। ଆଉ ଏଭଳି ଏକ ରକ୍ଷଣଶୀଳ ପରିବାରରେ ଜନ୍ମ ହୋଇଥିଲି, ଗୋଟେ ଓଭର ପ୍ରୋଟେକ୍ଟିଭ ଫ୍ୟାମିଲି, ଯେଉଁଠିକି କବିତା ଲେଖିବା ମନା ଥିଲା କହିବାକୁ ଗଲେ।
ଆଚ୍ଛା।
କବିତା, ଗୀତ, ଗପ ଏମାନେ ଏସବୁ ଭଲ ଝିଅମାନଙ୍କର କାମ ନୁହେଁ ବୋଲି ଗୋଟେ ଧାରଣା ଥିଲା। ତେଣୁକରି ଲେଖୁଥିଲି ତ ନିଶ୍ଚୟ, କାରଣ ଲେଖକଟେ ପିଲାବେଳୁ ହିଁ ବିଦ୍ରୋହୀ ଥାଏ। ତ ସିଏ ଲେଖୁଥିଲି ତ ନିଶ୍ଚୟ, କିନ୍ତୁ ଲୁଚେଇ ଲୁଚେଇ ଲେଖୁଥିଲି। ବହୁତ କମ ଅବସର ଏମିତି ଆସିଥିଲା କି ଯୋଉଟାକୁ ସେ ଜାଣିପାରିଥିଲେ ଘରେ କେହି। ତେଣୁକରି ସମର୍ଥ କରିବାର ଆଉ ସପୋର୍ଟ କରିବାର ତ ପ୍ରଶ୍ନ ହିଁ ଉଠୁନଥିଲା।
ଆଚ୍ଛା।
ଇଏ ଯେମିତି ଜଙ୍ଗଲର ଗଛ ଆପଣଙ୍କର, ମାନେ ମୁଁ ଭାବେ କି ଆମର ଜୀବନ, ମାନେ ମୋ ଜୀବନ ଗୋଟେ ବଗିଚା ନୁହେଁ, ଫୁଲ ବଗିଚା ନୁହେଁ, ଇଏ ଗୋଟେ ଜଙ୍ଗଲର ଗଛ।
ଆଜ୍ଞା ଆଜ୍ଞା
ଯେମିତିକି ଯୋଉଠି ଅନାବନା ଗଛ ବି ବଢୁଛନ୍ତି, ଶାଳ ଗଛ ବି ବଢୁଛି, ଆଉ ସମସ୍ତେ ନିଜ ବାଗରେ ସୁନ୍ଦର। ଏ ଜୀବନଟା ମୁଁ ଯୋଉ ଜିଉଁଛି ଆଉ ଜିଇଁଛି ତା ବି ବହୁତ ସୁନ୍ଦର ଥିଲା। ସେଥିରୁ ବି ମୋର ଯୋଉ ଅନୁଭବ ଆସିଲା, ସେଥିରୁ ବି ବହୁତ କିଛି ମତେ ଲେଖିବା ପାଇଁ ମିଳିଲା।
ଆଜ୍ଞା
ତେଣୁକରି ଜଙ୍ଗଲର ଗଛ ଭଳିଆ ଆମେ ସମସ୍ତେ ବଢିଛୁ।
ଆଜ୍ଞା। ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଅପରାଜିତା ଶତପଥୀ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆମେ ବଢିଆ ଅଛୁ, ଆଉ ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ସୁଜାତା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ହୁଁ। ହଁ, ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର ଅପରାଜିତା, କେମିତି ଅଛ?
ଚିହ୍ନି ପାରିଲେ?
ନିଶ୍ଚୟ ନିଶ୍ଚୟ।
ଆଉ ଏତେ ଫର୍ମାଲିଟି ନାହିଁ, ଆମ କୋରାପୁଟିଆ ଭାଷାରେ କିଛି ହେଇଯାଉ। ତମେ କେମିତି ଅଛ?
ବହୁତ ବଢିଆ ଅଛି, ବହୁତ ବଢିଆ।
ଆମ କୋରାପୁଟିଆ ଭାଷାରେ ଟିକେ କହିଲେ ମୁଁ ଖୁସି ହେବି ମାତ୍ର।
ଆଉ
ଆଚ୍ଛା।
କୋରାପୁଟିଆ ଭାଷାରେ ତାହେଲେ ମୁଁ ଗୋଟେ କବିତାଟେ ଶୁଣେଇ ଦେଇପାରିବି, ଚୋରାବାଲିର କବିତାଟେ ସେଇ କୋରାପୁଟିଆ ଭାଷାରୁ।
ହଁ, ମୁଁ ଖୁସି ହେବି, ଶୁଣା ଶୁଣା। ହଁ, ଶୁଣା ଶୁଣା ଶୁଣବା। ହୁଁ ହୁଁ ହୁଁ।
ଇଏ ବି ଟିକେ ଦୀର୍ଘ କବିତା, ମୁଁ ତାର ଗୋଟେ ଅନୁଚ୍ଛେଦ ହିଁ ପଢିଦେବି। ମୁଁ କବିତାର ଶୀର୍ଷକ ମୁଁ।
ଆଜ୍ଞା,
ମୁଁ କିଏ? ମୁଁ ଦେଓମାଳିର ଉତ୍ତୁଙ୍ଗ ଶିଖରରୁ ଝରଣାରେ ବହି ଆସିଥିବା ଘଷା ପଥର ଖଣ୍ଡେ, ନା କୋରାପୁଟର ଘଞ୍ଚ ଜଙ୍ଗଲରେ ସୂର୍ଯ୍ୟଙ୍କୁ ଛୁଇଁବାର ଲକ୍ଷ୍ୟରେ ପ୍ରତିଯୋଗିତା କରୁଥିବା କେଉଁ ଏକ ସୁଦୀର୍ଘ ଜଙ୍ଗଲୀ ଗଛ? କିଏ ମୁଁ? ଇନ୍ଦ୍ରାବତୀର ମମତା ଭରା ପଣତରେ, ନାଗାବଳୀର ଗୁରୁଗମ୍ଭୀର ଗର୍ଜନରେ ମୁଁ ଗଢ଼ିଛି ମୋ ଶୈଶବ। ଜଙ୍ଗଲ, ଝରଣା, ପାହାଡ଼ ମୋ ସହ ମିତ ବସନ୍ତି, ମୋ ଦେହରେ ପଣସ ଫୁଲର ବାସ୍ନା ଫୁଟାନ୍ତି। ସର୍ଗି ଗଛର ଲେଖନୀରେ ଅଳସୀ ରଙ୍ଗର ସ୍ୟାହି ଭରି ଝରଣାର କୁଳୁକୁଳୁ ଶବ୍ଦରେ ମୁଁ ଲେଖେ ଜୀବନ କବିତା। ଜଙ୍ଗଲୀ ପବନ ମୋତେ ପ୍ରେମ ଭଳି ଲାଗେ, ଆଉ ତା ନିଆଁ ଠିକ୍ ମୋ ସ୍ୱାଭିମାନ ଭଳି। କିଏ ମୁଁ? ଜଳେ ଆଉ ଜାଳେ।
ନିହାତି ଭାବରେ ବହୁତ ହି ସୁନ୍ଦର।
ଧନ୍ୟବାଦ ଅପରାଜିତା।
ନିହାତି ଭାବରେ
ଧନ୍ୟବାଦ ଆପଣଙ୍କୁ ବି।
ଆଜ୍ଞା, thank you so much କି ଆପଣଙ୍କ ପାଇଁ ଆମେ ଗୋଟେ ଆହୁରି ଗୋଟେ ସୁନ୍ଦର କବିତା ଶୁଣିବାକୁ ପାଇଲୁ। Thank you so much for calling. ନିହାତି ଭାବରେ ଯେମିତି କହିଲେ କି ହୁଏତ ସାହିତ୍ୟକୁ ଘରେ ଏତେଟା ପସନ୍ଦ କରୁନଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆପଣ ଲେଖାଲେଖି କଲେ, ଆଉ ଫାଷ୍ଟ ବହି ଲେଖିବା ଆଉ ସେଇଟା ପ୍ରକାଶ ପାଇବା ତ ହୁଏତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ଥିବ।
ହଁ। ହୁଁ ହୁଁ। ନାଇଁ, ବହି ଲେଖିବା ଆଉ ପ୍ରକାଶ କରିବା ଏତେ ଡିଫିକଲ୍ଟ ହେଇନାହିଁ, କାରଣ ବାହାଘର ପରେ ମୁଁ ଯାହାଙ୍କୁ ଜୀବନସାଥୀ ଭାବରେ ପାଇଲି, ସେ ମୋତେ ସେତିକି ସ୍ୱାଧୀନତା ଦେଇଥିଲେ ବୋଲି ତ କହିବିନି, କାରଣ ସ୍ୱାଧୀନତା, ସମ୍ମାନ, ଶ୍ରଦ୍ଧା କିଏ କାହାକୁ ଦିଅନ୍ତିନି। କିନ୍ତୁ ହଁ, ଲେଖକୀୟ ସ୍ୱାଧୀନତା ମୋର ଥିଲା।
ଆଚ୍ଛା।
ମୁଁ ମୋ ମନ ମୁତାବକ ଯାହା ଠିକ୍ ତାହା ମୁଁ କରିପାରୁଥିଲି। ତେଣୁ ବାହାଘର ପରେ ବହୁତ ଦିନର ଗୋଟେ ବିରାମ ବି ନେଇଯାଇଥିଲି, କାରଣ ମୁଁ 93 93 94 ମସିହାରୁ ଲେଖୁଥିଲି +2 ପଢ଼ିଲା ବେଳରୁ, ଆଉ ପାଖାପାଖି 98 99 ପର୍ଯ୍ୟନ୍ତ ମୋର ଲେଖା ଚାଲୁଥିଲା। ସେତେବେଳେ ମୁଁ ସ୍ତମ୍ଭ ଲେଖୁଥିଲି, ନିୟମିତ ଭାବରେ ତାହା ପ୍ରକାଶ ପାଉଥିଲା ସାପ୍ତାହିକ ଖବରକାଗଜ ମାନଙ୍କରେ। ଆଉ 99 ମସିହାରେ ବାହାଘର ପରେ ଅଳ୍ପ ସୁପ୍ତ ହେଇଯାଇଥିଲି, କିନ୍ତୁ ଯେମିତି ଗୋଟେ ଆଗ୍ନେୟଗିରି ସୁପ୍ତ ହୁଏ ହେଲେ ମରେ ନାହିଁ, ସେଭଳି ମୋର ସୁପ୍ତ ଆଗ୍ନେୟଗିରି ଭଳିଆ ଅବସ୍ଥା ଥିଲା।
ଆଚ୍ଛା।
ପିଲାମାନେ ଥିଲେ, ପରିବାର ଥିଲା, ପରିବାରକୁ ସମୟ ଦେବାର ଥିଲା, ଆଉ ଗୋଟେ ସଂଯୁକ୍ତ ପରିବାରରେ ମୋର ନିଜର ଦାୟିତ୍ୱ ସବୁ ଥିଲା। ତାକୁ ନିଭଉ ନିଭଉ ମୁଁ ସାହିତ୍ୟକୁ ଭୁଲି ଯାଇଥିଲି।
ଏମିତି 2000 ପାଖାପାଖି 16-17 ପର୍ଯ୍ୟନ୍ତ ଚାଲିଲା। ତାପରେ ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଇଗଲେ। ଆଉ ସ୍ୱାମୀଙ୍କର ଏମିତି ଚାକିରି ଯେ ସିଏ ଇଞ୍ଜିନିୟରିଂ ତାଙ୍କର ଜବରେ ସେ କେବେ ବି ଏଇଠି ଆମ ସହିତ ରହିପାରନ୍ତିନି।
ଆଚ୍ଛା,
ତାଙ୍କର ପୋଷ୍ଟିଂ ଅଲଗା ଜାଗାରେ ଥାଏ। ମୋତେ ଭୁବନେଶ୍ୱରରେ ରହିବାକୁ ପଡ଼ିଲା। ମୁଁ ୟା ପୂର୍ବରୁ ବହୁତ ଛୋଟ ଛୋଟ ଜାଗା ମାନଙ୍କରେ ରହିକି ଆସିଥିଲି, ତେଣୁକରି ଭୁବନେଶ୍ୱର ଚଳଣି ମୋତେ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିଲା। ଆଉ ସେ ସମୟରେ ପିଲାମାନେ ବି ଯେହେତୁ ବଡ଼ ହେଇଯାଇଥିଲେ, ମୋର ଜୀବନରେ ଏକ ଶୂନ୍ୟ ସ୍ଥାନକୁ ମୁଁ ଅନୁଭବ କରୁଥିଲି। କିଛି ତ ଗୋଟେ ଅଛି ଯୋଉଟାକୁ ମୁଁ କରିବା ପାଇଁ ଚାହୁଁଛି କିନ୍ତୁ କରିପାରୁନି।
କରିପାରୁନାହାନ୍ତି।
ତ ତା ଦ୍ୱାରା କ'ଣ ହେଲା, ଗୋଟେ ଟାଇପ୍ର ଗୋଟେ ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍ ଏସବୁ ଜିନିଷ ଧୀରେ ଧୀରେ ଡେଭଲପ୍ କରୁଥିଲା। ତା ଧୀରେ ଧୀରେ ଦେହ ଖରାପ ଆଡ଼କୁ ବି ଗଲା। ତ ଏଇଠି ମୁଁ ଯେଉଁମାନେ ସାହିତ୍ୟିକ ସେମାନେ ମୋ ସହିତ ଏକମତ ହେବେ, ସେମାନଙ୍କର ବି ଅନୁଭବ ଥିବ, ସାହିତ୍ୟ ଗୋଟେ ଜୀବନଦାୟୀ ଔଷଧ ହେଇଯାଇଥିଲା ମୋ ପାଇଁ।
ଆଜ୍ଞା।
ମୁଁ ସେତେବେଳେ ଖୋଜିଲି କ'ଣ କଲେ ମୁଁ ନିଜେ ଖୁସି ହେବି, ମୋତେ ଖୁସିରେ ରହିବାର ଅଛି, ଯଦ୍ୱାରା କି ମୋ ପରିବାରକୁ, ମୋ ପିଲାମାନଙ୍କୁ ମୋତେ ଦେଖିବାକୁ ପଡ଼ିବ। ଏପଟେ ସ୍ୱାମୀ ମଧ୍ୟ ଯେଉଁ ଜାଗାରେ ପୋଷ୍ଟିଂ ଥିଲେ ସେ ବି ମୋ ପାଇଁ ବହୁତ ଚିନ୍ତା କରୁଥିଲେ, ଦେହ ଭଲ ରହୁନି କେମିତି କ'ଣ, କିନ୍ତୁ ସେ ତାଙ୍କର ମଜବୁରି ଥିଲା, ସେ ଆସିପାରୁନଥିଲେ ବହୁତ ସମୟ ପର୍ଯ୍ୟନ୍ତ, ଆମକୁ ସମୟ ଦେଇପାରୁନଥିଲେ। ତ ମୁଁ ଖୋଜିଲି କି କ'ଣ କଲେ ମୁଁ ନିଜେ ଖୁସିରେ ରହିପାରିବି। ତ ସେତେବେଳେ ମୋତେ ଉତ୍ତର ମିଳିଲା ସାହିତ୍ୟ। ଆଉ ଏମିତି 2014-15 ମସିହାରେ, ଯଦିଓ ମୋ ଶାଶୁଘରେ ବା ମୋ ସ୍ୱାମୀ ବି ଜାଣିନଥିଲେ କି ମୋତେ ଲେଖାଲେଖି କରିବାକୁ ଭଲ ଲାଗେ, ଅଚାନକ ଏମିତି ଗୋଟେ ମୋର ଜନ୍ମଦିନରେ ମୋତେ ଗୋଟେ ବହି ଆଣି ଉପହାର ଦେଇଥିଲେ, ପଦ୍ମପତ୍ରରେ ଜୀବନ, ଡକ୍ଟର ପ୍ରତିଭା ରାୟଙ୍କର ଆତ୍ମଜୀବନୀ।
ଆଚ୍ଛା,
ଆଉ ସେ ବହିଟା ମୋ ପାଇଁ ମୋ ଜୀବନର ଗୋଟେ ମୋଡ଼ ବଦଳେଇ ଦେଇଥିଲା। କାରଣ ମ୍ୟାଡ଼ାମଙ୍କର ଜୀବନ ଯାତ୍ରା ଯେଉଁ ଅଛି, ବିଶେଷ କରି ବାହାଘର ପରେ ତାଙ୍କର ଜୀବନ ଯାତ୍ରା ଆଉ ମୋର ଜୀବନ ଯାତ୍ରା କିଛି କାଂଶରେ ମେଳ ଖାଉଥିଲା।
ଆଚ୍ଛା,
ଆଉ ସିଏ ଯେମିତି ପୁଣି ଆରମ୍ଭ କଲେ ଲେଖା ଲେଖିର ସେକେଣ୍ଡ ଇନିଂସ ଆରମ୍ଭ କଲେ, ମୁଁ ମଧ୍ୟ ସେମିତି 2016-17 ବେଳକୁ ପୁଣି ଥରେ ଆରମ୍ଭ କଲି।
ଟିକେ ବ୍ରେକ୍ ନେଇକିନି।
ଆଉ ପ୍ରଥମ ବହି ପ୍ରକାଶ ଥିଲା ଦେବୀ ପକ୍ଷ। ପ୍ରକାଶନରେ ମୋତେ ବିଶେଷ ଅସୁବିଧା ହେଇନି, କାରଣ ପ୍ରକାଶକ ବହୁତ ଭଲ, ପଶ୍ଚିମା ପବ୍ଲିକେସନ, ଅଶୋକ ମହାନ୍ତି ସାର୍ ବହୁତ ଭଲ ଭାବରେ ତାକୁ ପ୍ରକାଶିତ କରେଇଲେ। ଆଉ ଘରୁ ବି ବହୁତ ସମର୍ଥନ ବି ମିଳିଛି, ବହୁତ ଆପ୍ରିସିଏସନ ବର୍ତ୍ତମାନ ପର୍ଯ୍ୟନ୍ତ ପାଉଛି।
ଆଚ୍ଛା, କହିଲେ ଫାଷ୍ଟ ଆପଣ ସ୍କୁଲ ଟାଇମରେ ହଉ ବା କଲେଜ ଟାଇମରେ ହଉ ଲେଖା ଲେଖି କରୁଥିଲେ ଆଉ ସେଟା ପ୍ରକାଶ ପାଉଥିଲା ବା ସ୍ତମ୍ଭ ଯୋଉଟା, ତ ଘରେ ଫାଷ୍ଟ ଯେତେବେଳେ ଆପଣଙ୍କ ପେପରରେ ବା ମାଗାଜିନରେ ଯେତେବେଳେ ପ୍ରକାଶ ପାଇଥିଲା, ତ ଘରେ ଜାଣିପାରିଥିଲା ନା ଜଣେଇଥିଲେ?
ହୁଁ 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 ହୁଁ। ନାଇଁ, ମୁଁ ଜଣେଇ ନଥିଲି, ଆବଶ୍ୟକତା ମନେ କରେନି, କାହିଁକି ନା ସେମାନେ ତ, ବୋଉ ଅବଶ୍ୟ ନିରପେକ୍ଷ, ସିଏ ଭାବେନି ହଁ କିଛି ଭଲ କରୁଛି, କଣ ଗୋଟେ କରୁଛି, ଖରାପ କାମ କରୁନାହିଁ ସେଇଟା ସେ ଜାଣେ, କଣ ଗୋଟେ କରୁଛି, ଭଲ କାମ କରୁଛି, ସେ ତାର କରୁଛି।
ଆଚ୍ଛା।
ସେମାନେ ଏତେ ଆଗ୍ରହୀ ନଥିଲେ, ମୁଁ ବି ସେମାନଙ୍କୁ ଏତେ ଜଣେଇ ନଥିଲି।
ଆଚ୍ଛା। ଆଚ୍ଛା, ତ ଧୀରେ ଧୀରେ ଯେତେବେଳେ ଜାଣିପାରିଲେ ସେତେବେଳେ କିଛି ଅପୋଜ ଆସିଥିଲା କି ନାଇଁ? ଯେମିତି କହିଲେ କି ସାହିତ୍ୟକୁ ନେଇକି ସେତିକି ଇଣ୍ଟରେଷ୍ଟ ସେମାନେ ଦେଖାନ୍ତିନି ବା ଯୋଉ କୁହନ୍ତିନି, କାରଣ ମେଣ୍ଟାଲିଟି ସମସ୍ତଙ୍କର ଅଲଗା।
ହଁ। ହୁଁ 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 ହୁଁ। ହଁ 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 ହଁ। ନାଇଁ, ଅପୋଜ କରିପାରନ୍ତିନି ଏଇଥିପାଇଁ କି ଯେ ମୁଁ ପାଠ ପଢ଼ାରେ ସବୁବେଳେ ସର୍ବଶ୍ରେଷ୍ଠ ହେଇକି ରହିଆସିଛି କ୍ଲାସରେ, ତେଣୁ କମ୍ପ୍ଲେନ କରିବାର କୌଣସି ମୌକା ଦିଏନି।
ଆଚ୍ଛା।
ଆଉ ପାଠ ପଢ଼ିବା ଭିନ୍ନ ଲେଖା ଲେଖିଟା କିଛି ଖରାପ କାମ ତ ନୁହେଁ, ମୁଁ ମୋ ଖୁସିରେ କରୁଛି ମୁଁ, ତେଣୁକରି ସେମାନେ ଅପୋଜ ତ କରନ୍ତିନି, ସପୋର୍ଟ ବି କରନ୍ତିନି, ଅପୋଜ ବି କରନ୍ତିନି। ଯାହା କରୁଛି କରୁ, ସେ ତାର ମାର୍କ ତ ରଖୁଛି, ଭଲ କରୁଛି, କ୍ଲାସରେ ପ୍ରଥମ ହଉଛି, ଆଉ ପ୍ରତି ଡିବେଟ୍ କମ୍ପିଟିସନରେ, ଏସେ କମ୍ପିଟିସନରେ ସବୁ ଫାଷ୍ଟ ହଉଛି, ସବୁବେଳେ ପଢୁଥାଉଛି। ସେଇଥିପାଇଁ ସେମାନେ ଗୋଟେ ନିରପେକ୍ଷ, ଏତେ ଆଗ୍ରହ ନାହିଁ କି ଅନାଗ୍ରହ ନାହିଁ।
ଆଚ୍ଛା, ତ ସେତେବେଳେ କଣ ସ୍ୱପ୍ନ ଦେଖିଥିଲେ ସାହିତ୍ୟକୁ ନେଇକି? କାରଣ ଯେମିତି ଆପଣ କବିତା ପଢିବା ପାଇଁ ହଉ ଲେଖିବା ପାଇଁ ହଉ ଭଲ ଲାଗୁଥିଲା।
ହଁ। ହୁଁ। ସାହିତ୍ୟକୁ ନେଇକି ଭବିଷ୍ୟତ କରିବା ସ୍ୱପ୍ନ ତ ଦେଖିନଥିଲି, ହଁ, କିନ୍ତୁ ସାହିତ୍ୟକୁ ଭଲ ପାଉଥିଲି ଆଉ ସାହିତ୍ୟ ଭିତରେ ଜିଇବାକୁ ଚାହୁଁଥିଲି।
ଆଚ୍ଛା।
ସେ ମୌକା ଅବଶ୍ୟ ମତେ ମିଳିପାରୁନଥିଲା, ଯେହେତୁ ମୁଁ ବିଜ୍ଞାନକୁ ବି ସେତିକି ଭଲ ପାଉଥିଲି, ତେଣୁ ପଢୁଥିଲି। କିନ୍ତୁ ସାହିତ୍ୟଟା ଗୋଟେ ମୋ ପାଇଁ ଗୋଟେ ଆବେଗର ବିଷୟ ଥିଲା। ଆଉ ବିଜ୍ଞାନକୁ ନେଇକି ସ୍ୱପ୍ନ ଦେଖିଥିଲି। ତାପରେ ପର ମୁହୂର୍ତ୍ତରେ ମୁଁ ସଫ୍ଟୱେରରେ ଗଲି ଆଉ କମ୍ପ୍ୟୁଟର ସାଇନ୍ସ ପଢିଲି। କିନ୍ତୁ ସାହିତ୍ୟଟା ମୋ ଭିତରେ ଥିଲା, ସବୁବେଳେ ଥିଲା। ଗୋଟେ ଚେତନାର ମାନେ ଗୋଟେ ଅନ୍ତର୍ନିହିତ ସ୍ତରରେ ସାହିତ୍ୟଟାକୁ ମୁଁ ଭୋଗୁଥିଲି।
ଆଚ୍ଛା, ଯୋଉ ଟାଇମରେ ବ୍ରେକ୍ ନେଇଥିଲେ, ମାନେ ସେଇ ଟାଇମରେ ସାହିତ୍ୟ କେତେ ମିସ୍ କରିଛନ୍ତି? କାରଣ ଯେମିତି କହିଲେ କି ଘରେ ସବୁ ଜିନିଷ ସମ୍ଭାଳିବା ହଉ, ତ କୋଉଠି ନା କୋଉଠି ସାହିତ୍ୟରୁ ଟିକେ ଦୂରେଇ ଯାଇଥିଲେ, ଭୁଲି ଯାଇଥିବ, ଏଇଟା ତ ନିହାତି ଭାବେ ଠିକ ନୁହଁ, କିନ୍ତୁ ଟିକେ ଦୂରେଇ ଯାଇଥିଲେ ସାହିତ୍ୟରୁ।
ହଁ ହଁ ହଁ। ନାଇଁ, ଭୁଲି ଯାଇଥିଲି କହିଲେ ହିଁ ଠିକ ହବ।
ଆଚ୍ଛା।
ଆପଣ ବିଶ୍ୱାସ କରିବେନି, ମୁଁ 99 ମସିହାରୁ 2014-15 ପର୍ଯ୍ୟନ୍ତ ଗୋଟେ ପତ୍ରିକା ଖଣ୍ଡେ ବି ପଢିନି କି ବହିଟେ ବି ପଢିନି।
ଆଚ୍ଛା।
ଏମିତି ବୋଧେ ଗୋଟେ ଦୁଇଟା କବିତା ଲୁଚେଇ ଲୁଚେଇ ଲେଖିଥିବି କି ନାହିଁ ସନ୍ଦେହ, କିନ୍ତୁ ମୁଁ କିଛି ବି ପଢିନି। ଗୋଟେ ଅଭିମାନ କହିପାରନ୍ତି, ଅଭିମାନ ବଶତଃ ମୁଁ ଛାଡି ଦେଇଥିଲି ସାହିତ୍ୟକୁ। ମାନେ ହୁଏ ନା ଗୋଟେ ଗୋଟେ ସମୟ ଏମିତି ଆସେ, ଆମେ ଯାହାକୁ ବେଶୀ ଭଲ ପାଉଥିବୁ ଅଭିମାନରେ ତାଠୁ ହିଁ ଦୂରେଇ ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ।
ତ ହେଇପାରେ ସେମିତି ହେଇଥିଲା, ସାହିତ୍ୟଠୁ ପୁରାପୁରି ଦୂରେଇ ଯାଇଥିଲି।
ଆଚ୍ଛା, ତାପରେ ଯେତେବେଳେ ପ୍ରଜାକୋଟ ଆପଣଙ୍କ ପ୍ରକାଶ ପାଇଥିଲା, ସେଟା କେତେ ଟାଇମ ଲାଗିଥିଲା ଆପଣଙ୍କୁ ଲେଖିବା ପାଇଁ?
ହୁଁ ହୁଁ। ପ୍ରଜାକୋଟ ତ ମୋର ମାନେ ଗୋଟେ ଯାହାକୁ କହନ୍ତି ଗୋଟେ ଦୁର୍ବଳ ନାଡି ମୋ ଦେହର। ପ୍ରଜାକୋଟକୁ ମୁଁ ଭୋଗିଛି, ଭୋଗିଛି ଅଧିକା, ଲେଖିଛି କମ୍। ଯଦିଓ ସେ 304 ପୃଷ୍ଠାର ଗୋଟେ ଉପନ୍ୟାସ, କିନ୍ତୁ ତାକୁ ଭୋଗିଛି ଅଧିକା, ବର୍ତ୍ତମାନ ସୁଦ୍ଧା ଭୋଗୁଛି। ଆଉ ଏକ ବାସ୍ତବ ଘଟଣା, ତାକୁ ଲେଖିବା ପାଇଁ ମତେ ପାଖାପାଖି ବର୍ଷେ ଲାଗିଥିଲା।
ଆଚ୍ଛା।
ଆଉ ସେଇ ବର୍ଷକ ସାରା ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ ସୁଜାତା ମହାପାତ୍ର ହେଇକି ବଞ୍ଚିଥିବି। ସେଇ ବର୍ଷ ତମାମ ପୁରା ମାନେ ପ୍ରଜାକୋଟ ପ୍ରକାଶିତ ହେଲା ପର୍ଯ୍ୟନ୍ତ ମୁଁ କୁଆଁରୀ ମୁଣ୍ଡା ହେଇ ବଞ୍ଚିଥିଲି, ସେ ଚରିତ୍ରରେ ହିଁ ବଞ୍ଚିଥିଲି। ଆଉ ଘରେ ମଧ୍ୟ ମତେ କୁଆଁରୀ ମୁଣ୍ଡା ବୋଲି ଡାକନ୍ତି। ମୁଁ କଣ ରୋଷେଇ କରେ, କୁଆଡେ ଯାଏ, କଣ କରେ, ମୁଁ କିଛି ଜାଣିନଥିଲି।
ଆଚ୍ଛା।
ସବୁ ଜିନିଷ ମୁଁ ନିଜକୁ ଭୁଲି ଯାଇଥିଲି, ମୁଁ ମୋ ଭିତରେ ନଥିଲି, ମୁଁ ପ୍ରଜାକୋଟ ଭିତରେ ଥିଲି, ମୁଁ କୁଆଁରୀ ମୁଣ୍ଡା ଭିତରେ ଥିଲି। ଆଉ ଯୋଉ ଜିନିଷକୁ ପିଲାଦିନରୁ ମୋ ମନକୁ ଆନ୍ଦୋଳିତ କରିଥିଲା, ମୁଁ ଦେଖି ଦେଖି ଆସୁଥିଲି, ଯୋଉ ଜଙ୍ଗଲ ପାହାଡ, ଯୋଉ ଆଦିବାସୀ ମାନଙ୍କୁ ଏତେ ପାଖରେ ମୁଁ ଭେଟୁଥିଲି, ସେଇମାନଙ୍କ ସହିତ ମିଶୁଥିଲି, ସେମାନଙ୍କ ସହିତ ନାଚୁଥିଲି, ଗୀତ ଗାଉଥିଲି, ସେଇମାନଙ୍କୁ ପୁଣି ଥରେ ମୁଁ ଭୋଗିଲି ଏତେ ବର୍ଷ ପରେ।
ଆଚ୍ଛା।
ତ ସେ ଯୋଉ ଏକ୍ସାଇଟମେଣ୍ଟ, ସେ ଗୋଟେ ବହୁତ ସୁନ୍ଦର ଗୋଟେ ଅନୁଭବ, ମୋ ଜୀବନର ଗୋଟେ ବହୁତ ସୁନ୍ଦର ଅନୁଭବ। ଆଉ ପ୍ରଜାକୋଟ ଲେଖିଲା ପରେ ମତେ ଲାଗୁଛି କି ଗୋଟେ ଲେଖିକା ହିସାବରେ ମୁଁ ମୋର କର୍ତ୍ତବ୍ୟଟା କରିଛି।
ଆଚ୍ଛା, ଯେମିତି କହିଲେ ବର୍ଷେ ବହୁତ ଟାଇମ୍, କାରଣ ବୋଧେ ହୁଏତ 2-3 ଦିନ ଆମେ ଗୋଟେ ଜିନିଷକୁ ନେଇ କଲେ ଆମକୁ ଇରିଟେସନ ଲାଗେ କି ବହୁତ ଆମେ ଓରିଡ ହେଇଯାଉ କି ନାଇଁ ଏଇଟା ନାଇଁ ଆମେ ଛାଡ଼ିଦେବୁ, ବଟ୍ ଆପଣଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ କି ଯେମିତି କହିଲେ କି କୁଆଁରୀ ମୁଣ୍ଡା ହେଇ ଆପଣ ବଞ୍ଚିଥିଲେ ଆଉ ଦୁନିଆର ସବୁ ଜିନିଷ ଭୁଲି ଯାଇଥିଲେ, ତ ଘରେ କିଏ ଆପଣଙ୍କୁ ବେଶୀ ସପୋର୍ଟ କରିଥିଲେ?
ହୁଁ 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 ହଁ ହୁଁ ହୁଁ ହଁ।
କାରଣ ସବୁ ଜିନିଷକୁ ବି ମ୍ୟାନେଜ କରିବାକୁ ପଡ଼ିବ।
ନାଇଁ ଘରେ, ହଁ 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 ହଁ, ନାଇଁ ଘରେ ସେତେବେଳେ ସମସ୍ତେ ମୋ ପାଇଁ ବହୁତ ହଇରାଣ ହେଇଛନ୍ତି, ମତେ ସହିଛନ୍ତି ଆଉ ମତେ ସମର୍ଥ ବି କରିଛନ୍ତି।
ଆଚ୍ଛା।
ଆଉ ସେମାନଙ୍କର ସମର୍ଥନ ବିନା ହୁଏତ ମୁଁ ଏଇଟା କରିପାରିନଥାନ୍ତି। ବିଶେଷ କରି ମୋ ପିଲାମାନେ, ମୋ ବର, ସମସ୍ତେ ମତେ ବହୁତ ସପୋର୍ଟ କରିଛନ୍ତି। ଆଉ ସବୁଠୁ ବଡ କଥା ମତେ ସହିଛନ୍ତି। ଯେ ଏମିତି ହୁଏ କି ଦିନ 2ଟା 2:30 ହେଇଯାଇଥିବ, ଲଞ୍ଚ ଟାଇମ ହେଇଯାଇଥିବ, ରୋଷେଇ ହେଇନଥିବ, ସମସ୍ତଙ୍କୁ ଭୋକ ଲାଗୁଥିବ, ଡାଇନିଂ ଟେବୁଲରେ ବସିଥିବେ, ଭାତ ବାଢା କଲା ବେଳେ ମୋର ମନେ ପଡିବ କି ମୁଁ ଆଜି ରୋଷେଇ କରିନି।
ରୋଷେଇ ହେଇନଥିବ, ସୁଜାତା ମହାପାତ୍ର ସେତେବେଳେ ହେଇଯାଇଥିବେ କୁଆଁରୀ ମୁଣ୍ଡା।
କୁଆଁରୀ ମୁଣ୍ଡା ମତେ ଡାକନ୍ତି ଘରେ, କୁଆଁରୀ ମୁଣ୍ଡା। ତ ପିଲାମାନେ ବି ବହୁତ ସପୋର୍ଟ କରିଛନ୍ତି, ବିଶେଷ କରି ହଜବେଣ୍ଡ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଜିନିଷଟା ହେଲା କି ସିଏ ନିଜେ ବି ଜାଣୁନଥିଲେ ମୁଁ କଣ କରୁଥିଲି। ପ୍ରଜାକୋଟ ଗୋଟେ ଉପନ୍ୟାସ ଲେଖା ହଉଛି ସେ ଜାଣିଥିଲେ, କିନ୍ତୁ କଣ ଲେଖା ହଉଛି, କାହାକୁ ନେଇକି ଲେଖା ହଉଛି, କାହା ପାଇଁ ଲେଖା ହଉଛି, ସେଇଟା ସେ ଜାଣିନଥିଲେ।
ବିଷୟବସ୍ତୁ କଣ ଥିଲା ସେଇଟା ଜାଣିନଥିବେ। ଆଚ୍ଛା।
ସେ ଯେହେତୁ ସାହିତ୍ୟର ମଣିଷ ନୁହନ୍ତି, ସେ ଇଞ୍ଜିନିୟର, ତ ସେ ଜାଣିଥିଲେ କଣ ଗୋଟେ ଲେଖା ଚାଲିଛି ବାସ୍।
ଆଚ୍ଛା, ଫାଇନାଲି ଯେତେବେଳେ ଆପଣଙ୍କର ବହି ସରିଥିଲା, ଉପନ୍ୟାସ ଯେତେବେଳେ ସରିଥିଲା, କାହାକୁ ଫାଷ୍ଟ ପଢିକି ଶୁଣେଇଥିଲେ?
ହୁଁ। ନାଇଁ, ପଢିକି ତ ଶୁଣେଇନି, 304 ପେଜର ଯେହେତୁ ଉପନ୍ୟାସଟି, କିଛି କିଛି ସମସ୍ତେ ଜାଣିଥିଲେ, ମୋର କ୍ଲୋଜ ସାଙ୍ଗମାନେ ଜାଣିଥିଲେ, ଘରେ ଜାଣିଥିଲେ।
ଆଚ୍ଛା।
ପଢିକି ଶୁଣେଇନି, ମଝିରେ ମଝିରେ ସୋସିଆଲ ମିଡିଆରେ ପୋଷ୍ଟ କରେ, ସେଇଠୁ ବହୁତ ଭଲ ରେସ୍ପନ୍ସ ପାଏ ସମସ୍ତଙ୍କର। ଏସବୁ ଜିନିଷ ମତେ ବହୁତ ଏନକରେଜ କରିଥିଲା ଆହୁରି ଆଗକୁ ବଢିବା ପାଇଁ। ଗୋଟେ ନୂଆ ଏକ୍ସପେରିମେଣ୍ଟ କହିପାରନ୍ତି ଗୋଟେ କରୁଥିଲି ଓଡ଼ିଆ ସାହିତ୍ୟରେ ମଧ୍ୟ, ଯେ ଅବଶ୍ୟ ବାସ୍ତବଧର୍ମୀ ଉପନ୍ୟାସ ବହୁତ ଗୁଡେ ଲେଖା ହେଇଛି, କିନ୍ତୁ ଆଦିବାସୀ ମାନଙ୍କ ଜୀବନ ଶୈଳୀକୁ ନେଇକି, ତାଙ୍କର ପରମ୍ପରା, ଜଙ୍ଗଲକୁ ନେଇ, ଗଛ ମାନଙ୍କୁ ନେଇକି, ପାହାଡକୁ ନେଇ, ଏସବୁ ଜିନିଷ ଗୋଟେ ନୂଆ ଧରଣର ଏକ୍ସପେରିମେଣ୍ଟ ମୋ ନିଜ ପାଇଁ ବି ଥିଲା ଆଉ ଓଡ଼ିଆ ସାହିତ୍ୟ ପାଇଁ ବି ଥିଲା।
ଆଜ୍ଞା।
ସେଟା ମୁଁ କରୁଥିଲି। ଆଉ ତାକୁ ମୋର ବରିଷ୍ଠ ମାନେ ଯୋଉମାନେ ସାହିତ୍ୟିକ ଅଛନ୍ତି, ମୋର କନିଷ୍ଠ ମାନେ ଯୋଉମାନେ ଲେଖା ଲେଖି କରୁଛନ୍ତି, ସେମାନେ ବହୁତ ବେଶୀ ଆପ୍ରିସିଏଟ କରିଥିଲେ।
ଆଚ୍ଛା,
ସେମାନେ ସମସ୍ତେ ମୋ ପ୍ରେରଣାର ଉତ୍ସ।
ନିହାତି ଭାବରେ ଯେମିତି କହିଲେ, ଫାଷ୍ଟ ଯେତେବେଳେ ଆପଣ ବହି ପ୍ରକାଶ ପାଇଥିଲା ଓ ଯୋଉଟା କି ଆପଣ ଏତେ ଟାଇମ୍ ନେଇଥିଲେ, ଗୋଟେ ଡ୍ରିମ୍ କହିଲେ ନିହାତି ଭାବରେ ଆପଣଙ୍କର ଲାଇଫର କି ଏତେ ବର୍ଷ ଗ୍ୟାପ୍ ପରେ ଲେଖିଥିଲେ ଆଉ ସେଟା ଏତେ ଟାଇମ୍ ନେଇଥିଲେ ଆଉ ଏତେ ଆପ୍ରିସିଏସନ ବି ମିଳିଥିଲା।
ହୁଁ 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 ହୁଁ
ତ ଯେତେବେଳେ ଫାଷ୍ଟ ପ୍ରକାଶ ପାଇଥିଲା, ଯେତେବେଳେ ପଢିଥିଲେ, ଯେଉଁମାନେ ପାଠକ ହୁଅନ୍ତୁ, ତ ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁମାନେ ପଢିଥିଲେ, ଯେତେବେଳେ ଆପଣଙ୍କୁ ଯେତେବେଳେ ଫୋନ କଲ୍ ଆସିଥିଲା ଏ ଲେଖାକୁ ନେଇକି, ବିଷୟବସ୍ତୁକୁ ନେଇକି, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ହୁଁ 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 ହଁ ହୁଁ। ବହୁତ ଖୁସି। ମୁଁ ଏଇଠି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ସେୟାର କରିବି, ବୋଧେ ସେ ଦେଖୁଥିବେ କି କଣ। ସେଲି ଆମର ଶୁଭଶ୍ରୀ ଶୁଭସ୍ମିତା, ସିଏ ଫର୍ଷ୍ଟ ବାୟର ଥିଲା, କିଣିଥିଲେ ସେ ପ୍ରକାଶିତ ହେବା ପରେ ପରେ।
ଆଚ୍ଛା
ସେଦିନ ରାତିରେ ଉନ୍ମୋଚନ ହେଲା ବହି, ସେ ରାତିରେ ନେଇକି ରାତି 12ଟା ବେଳକୁ ମତେ ଫୋନ କଲା, ଦିଦି ମୁଁ 100 ପେଜ ପଢି ସାରିଲିଣି।
ଆଚ୍ଛା
ସିଏ ଯେତେବେଳେ ପୁସ୍ତକ ମେଳାରୁ ନେଲା ସେତେବେଳେ ମତେ କଣ୍ଡିସନ କରି ନେଇଥିଲା, ଦିଦି ମୁଁ 400 ଟଙ୍କା ଦେଇକି ନଉଛି, ଆଉ ତାର ଫ୍ରଣ୍ଟ ପେଜ ଆଉ ବ୍ୟାକ୍ ପେଜ ପାଇଁ 100 ଟଙ୍କା ଉଠିଗଲା, ଆଉ 300 ଟଙ୍କା ଯଦି ବହିରୁ ନ ଉଠିଲା ତାହେଲେ ତମଠୁ ଅସୁଲ କରିବି। ମୁଁ କହିଲି ଠିକ ଅଛି, ତୁ ନେ, ତତେ ଭଲ ଲାଗିବ। ରାତି 12ଟା ବେଳେ ଫୋନ କଲା, କହିଲା ଦିଦି ମୁଁ 100 ପେଜ ପଢି ସାରିଲିଣି। ଭୋର 4ଟା ରାତିରେ ମେସେଜ ଦେଲା, କହିଲା ଦିଦି ମୁଁ 200 ପେଜ ପଢି ସାରିଲିଣି। 10ଟା ବେଳକୁ ସେ ସାରି ଦେଇଛି।
ଆଚ୍ଛା,
ସାରିକି ମତେ ଫୋନ କଲା, ଫୋନ କରି କଥା ହେଲା, ସେ ଏତେ ଖୁସି ହେଇଯାଇଥିଲା, କହିଲା ଦିଦି ଏତେ ବଢିଆ ଲାଗିଲା, ମାନେ ତାର ଯୋଉ ସନ୍ତୁଷ୍ଟିଟା। ମୁଁ କହିଲି ଯାହା ହଉ ମୋ ପରିଶ୍ରମର ମୂଲ୍ୟ ଉଠିଗଲା। ଜଣେ ଯଦି ରାତି 8ଟା ବେଳେ ନେଇକି ରାତି 10ଟା ବେଳେ ଆରମ୍ଭ କରିକି ନାଇଁ ସାରା ରାତି ସେ ଶୋଇଛି ବି 2-3 ଘଣ୍ଟା, ତାପରେ ସେ ପଢିକି ଦିନ 10ଟା ବେଳେ ସେ ଯଦି ମତେ ଫୋନ କରୁଛି କି ମୁଁ ସାରିଦେଲି ଆଉ ମୁଁ ଏତେ ଖୁସି ଅଛି।
ସାରା ରାତି ଜଣେ ପଢୁଛନ୍ତି। ଆଚ୍ଛା
ତାପରେ ସେ ଫେସବୁକରେ ବି ପୋଷ୍ଟ କରିଥିଲା ଆନାଲିସିସ୍ ତାର ସମୀକ୍ଷା ଲେଖିକି। ତ ସେଇ ଯୋଉ ପାଠକୀୟ ସନ୍ତୁଷ୍ଟି ମୋର ପୁରା ମନେ ରହିଲା ବେଳେ ମୁଁ କହିଲି ଯାହା ହଉ, ମାନେ ମୋର ପରିଶ୍ରମଟା ସାର୍ଥକ ହେଇଗଲା।
ଆଚ୍ଛା, ଯେମିତି କହିଲି ସୋସିଆଲ ମିଡିଆରେ ବି ବହୁତ ଲୋକ ଆପ୍ରିସିଏସନ ବି କରିଥିଲେ ଏସବୁ ଜିନିଷକୁ।
ହୁଁ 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 ହୁଁ
ଏ ସୋସିଆଲ ମିଡିଆ ବି ସମସ୍ତଙ୍କ ଲାଇଫରେ ବହୁତ ଗୋଟେ ଯେମିତି କହିବାକୁ ଗୋଟେ ବଡ ପାର୍ଟ ହେଇଯାଇଛି ଆମ ଲାଇଫରେ, ସବୁ ଜିନିଷ ଆମେ ଜାଣିପାରୁଛେ ସେଇଠୁ।
ହୁଁ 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 ହଁ ହୁଁ ହୁଁ
ତ ଯୋଉ ବହିକୁ ନେଇକି ଯେତେବେଳେ ଆଗରୁ ବହି ହଉ, ମାଗାଜିନ୍ ହଉ, ଯେତେବେଳେ ପ୍ରକାଶ ପାଉଥିଲା, ଏବେ ସୋସିଆଲ ମିଡିଆରେ ବି ବହୁତ ଲେଖା ଲେଖି କରୁଛନ୍ତି, ତ ସେଇଟା ଆପଣଙ୍କୁ କେତେ ହେଲ୍ପ କରିଛି ସୋସିଆଲ ମିଡିଆ?
ହୁଁ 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 ହୁଁ। ନାଇଁ, ସୋସିଆଲ ମିଡିଆ ତ ବହୁତ ହେଲ୍ପ କରିଛି। ମୁଁ ଯେତେବେଳେ ମୋର ଲେଖାର ଆରମ୍ଭ କଲି 2016-17 ମସିହାରେ, ସେତେବେଳେ ମୁଁ କହିବାକୁ ଗଲେ ଦିଗହରା ହେଇଯାଇଥିଲି।
ଆଚ୍ଛା
କାରଣ ମୁଁ ଛତ୍ରପୁରରେ ଥିଲାବେଳେ ଲେଖୁଥିଲି, +2 ସାଇନ୍ସ କଲେଜ ଛତ୍ରପୁରରେ ପଢୁଥିଲି, ସେତେବେଳେ ଲେଖା ଲେଖି କରୁଥିଲି। ସେତେବେଳେ ଗୋଟେ ଛତ୍ରପୁର ସାହିତ୍ୟ ସଂସଦ ଥିଲା, ଯେଉଁଠିକି ଆମର ବରିଷ୍ଠ ମାନେ ଥିଲେ, ଆମର ସମସାମୟିକ ଲେଖକ ମାନେ ଥିଲେ, ଆମେ କଣ ଲେଖୁଛୁ ତାକୁ ତର୍ଜମା କରୁଥିଲେ, ଆମକୁ ପ୍ରେରଣା ଦଉଥିଲେ ବା ଲେଖାକୁ ସୁଧାରୁଥିଲେ।
ଆଚ୍ଛା
ଏସବୁ ଜିନିଷରୁ ଆମ ଲେଖାଟା ଆଗଉଥିଲା। କିନ୍ତୁ ପରେ ପରେ ଆମେ ଯେତେବେଳେ ଏକଲା ହେଇଗଲୁ, ସମସ୍ତେ ବିଚ୍ଛିନ୍ନ ହେଇଗଲୁ ସମସ୍ତଙ୍କ ପାଖରୁ, ସେତେବେଳେ ମୁଁ କଣ ଲେଖୁଛି ମୁଁ ନିଜେ ବି ଜାଣିପାରୁନି। ଆଉ ପ୍ରତିଟି ଜିନିଷ ଯେମିତି ଫୁଲ ଗଛଟେ ଲଗେଇଲେ ଆପଣଙ୍କର ଗୋଟେ ଯତ୍ନ ଦରକାର, ଗୋଟେ ସ୍ନେହ ଦରକାର, ଶ୍ରଦ୍ଧା ଦରକାର ତାକୁ ବଢିବା ପାଇଁ, ଲେଖକଟାକୁ ମଧ୍ୟ ସେଭଳି ଗୋଟେ ସ୍ନେହ, ଶ୍ରଦ୍ଧା, ଯତ୍ନ ଆବଶ୍ୟକ ନିଶ୍ଚିତ ରୂପରେ, ତାକୁ ଗୋଟେ ପ୍ରେରଣା ଯୋଗେଇବା ପାଇଁ, ଲେଖାରେ ଆଗକୁ ବଢେଇବା ପାଇଁ।
ଆଜ୍ଞା
ସେଇ ଜିନିଷଟା ଯେତେବେଳେ ଆମେ ଅଲଗା ଅଲଗା ହେଇଗଲୁ, ମୁଁ କୌଣସି ଲେଖକଙ୍କର ଟଚରେ ନଥିଲି, କେହି ବି ଜାଣିନଥିଲେ ମତେ, ବିଶେଷ କରି ଭୁବନେଶ୍ୱର ତ କେହି ବି ଜାଣିନଥିଲେ। ଆଉ ସେତେବେଳେ ମୁଁ ବହୁତ ଏକଲା ଅନୁଭବ କରୁଥିଲି। ଆଉ ସୋସିଆଲ ମିଡିଆ ମତେ ବହୁତ ସପୋର୍ଟ କରିଛି, ହେଲ୍ପ କରିଛି। ମୁଁ ଯାହା ବି ଲେଖା ପୋଷ୍ଟ କରୁଥିଲି ତାକୁ ଅନନୋନ୍ ରିଡର ଯୋଉମାନେ ପଢୁଥିଲେ ତାକୁ ଏତେ ବଢିଆ ମାନେ ରେସ୍ପନ୍ସ ମିଳୁଥିଲା। ସେଇ ଜିନିଷଟା ମତେ ଆହୁରି ଲେଖିବାକୁ ପ୍ରେରଣା ଦେଲା, ମୋର ଦେବୀ ପକ୍ଷ ପ୍ରକାଶ କରିବାକୁ ମଧ୍ୟ ପ୍ରେରଣା ଦେଲା। ମୁଁ ଗୋଟେ ଦେବୀ ପ୍ରକାଶ ପ୍ରକାଶନ ଗୋଟେ ସୁନ୍ଦର ଘଟଣା ଆପଣଙ୍କ ସହିତ ସେୟାର କରିବି।
ଆଚ୍ଛା ଆଜ୍ଞା
ଦେବୀ ପକ୍ଷ ବହି ପ୍ରକାଶ ପାଇସାରିଥାଏ, ନିଜ ଉପରେ ମୋର ବିଶ୍ୱାସ ବହୁତ କମ ଥାଏ ଯେ ମୁଁ ଯେହେତୁ ନୂଆ, ମୋ ବହି କିଏ କିଣିବ, କିଏ ପଢିବ। ପ୍ରକାଶ ପାଇକି ମାନେ ପୁସ୍ତକ ମେଳାର 3 ଦିନ ପର୍ଯ୍ୟନ୍ତ ମୁଁ ଯାଇନି ଡରିକି ଦେଖିବା ପାଇଁ, ପ୍ରଥମ ବହି ଜୀବନର, କିନ୍ତୁ ମୁଁ ଯାଇନି ଦେଖିବା ପାଇଁ, ମୋର ଏତେ ଭୟ ନିଜ ଭିତରେ।
ଆଚ୍ଛା
ତୃତୀୟ ଦିନ ମୁଁ ଆରମ୍ଭ କଲି, ମୋ ପିଲାମାନଙ୍କୁ ନେଇକିରି ମୁଁ ଗଲି, ଦେଖିଲି। ଦେଖିଲା ବେଳକୁ ଏତେ ଗହଳି ଅଛି ଆଉ ଦେବୀ ପକ୍ଷର ଏତେ ଡିମାଣ୍ଡ ଅଛି, ମତେ ସେଇଠି କିଏ ଚିହ୍ନୁ ନାହାନ୍ତି। ସମସ୍ତେ ଆସୁଛନ୍ତି, ଦେବୀ ପକ୍ଷ ଅଛି, ଦେବୀ ପକ୍ଷ ନେଲେ ଚାଲିଲେ। ମୁଁ ସେଇଠି ଠିଆ ହେଇଛି, କେହି ମତେ ଦେଖୁନାହାନ୍ତି କି ଚିହ୍ନୁ ନାହାନ୍ତି, କିନ୍ତୁ ଦେବୀ ପକ୍ଷକୁ ସବୁ ନେଇକି। ଆଉ ସନ୍ଧ୍ୟା 6ଟାରୁ 7ଟା 7:30 ସୁଦ୍ଧା ସେ କାଉଣ୍ଟରରେ ଦେବୀ ପକ୍ଷ ବହି ଖାଲି ହେଇଯାଉଛି।
ଆଚ୍ଛା
ଏମିତି ପାଖାପାଖି ଶେଷ ଦିନ ପର୍ଯ୍ୟନ୍ତ, 5-7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ମୁଁ ଦେଖୁଛି ଏମିତି। ଶେଷ ଦିନ ଯୋଉଦିନ ସରିବ ପୁସ୍ତକ ମେଳା, ମୁଁ ଠିଆ ହେଇଛି, ଜଣେ ରାତି ମାନେ ଲାଷ୍ଟ ଆୱାରରେ ପୁସ୍ତକ ମେଳାରେ ଆସୁଛନ୍ତି, ଛୁଆଟାକୁ କାଖେଇଛନ୍ତି, ଝାଳନାଳ ହେଇ ଆସିଲେ, ଦେବୀପକ୍ଷ ବହି ଅଛି କାଉଣ୍ଟରରେ? ସେ କହିଲେ ଆଜ୍ଞା ଗୋଟେ ହିଁ ଅଛି, ସେଟା ବି ମୁଁ ଧରିଛି ନେବି ବୋଲି। ସେ କହିଲେ ଗୋଟେ ଅଛି ମ୍ୟାଡାମଙ୍କ ପାଖରେ ନିଅନ୍ତୁ। ସେ ଆଉ ମତେ ଦେଖିଲେନି, ସେ ଡାଇରେକ୍ଟ ବହି ନେଲେ, ପଇସା ପେମେଣ୍ଟ କଲେ, ଗଲେ। ମତେ ଏତେ ମଜା ଲାଗିଲା। ମୁଁ କହିଲି ଆଜ୍ଞା ଜାଣିଛନ୍ତି ଏଇଟା କିଏ ଲେଖିଛନ୍ତି? ନା ନାଇଁ ମୁଁ ଜାଣିନି। ମୁଁ କହିଲି ତାହେଲେ ଆପଣଙ୍କୁ କିଏ କହିଲା ବହିଟା ନେବା ପାଇଁ? ନା ମୋର ଜଣେ ସାଙ୍ଗ କହିଲା କିଛି ଯଦି ଭଲ କବିତା ବହି ପଢିବାକୁ ଚାହୁଁଛୁ ଦେବୀ ପକ୍ଷ ବହି ଆଣ।
ଦେବି। ଆଚ୍ଛା।
କହିଲା ପରେ ମୁଁ କହିଲି ମୁଁ ନିଜେ ହିଁ ଲେଖିଛି, ମୁଁ ନିଜ ପରିଚୟ ନିଜେ ଦେଲି। ସେ ମତେ ଏମିତି ଅନଉଛନ୍ତି, ଆପଣ ଲେଖିଛନ୍ତି? ମୁଁ କହିଲି ହଁ ମୁଁ ଲେଖିଛି। ନା ତାହେଲେ ଆପଣଙ୍କ ସହିତ ଗୋଟେ ଫଟୋ ନେବି, ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଠିଆ ହେଇଛନ୍ତି ଏଇଠି, ମୋ ସହିତ ଗୋଟେ ଫଟୋ ନେବେ। ମୁଁ କହିଲି, ନିଶ୍ଚିତ ରୂପେ ଏଇଟା ମୋ ପାଇଁ ବହୁତ ବଡ଼ କଥା। ଲେଖକଙ୍କୁ ମାନେ କବିଙ୍କୁ ଚିହ୍ନୁ ନାହାନ୍ତି କିନ୍ତୁ ବହିକୁ ଚିହ୍ନୁଛନ୍ତି, ଇଏ ହିଁ ତ ଆମର ପରିଚୟ ନା, ଲେଖକର ପରିଚୟ ସେଇ।
ଆଜ୍ଞା, ନିହାତି ଭାବେ ଗୋଟେ ନିଆରା ଅନୁଭୂତି ଆପଣଙ୍କର କି ଏଇଟା ହୁଏତ କେବେ ବି ଭୁଲିବେନି, କାରଣ ଯେତେବେଳେ କଲ୍ କରିକି ତ ହୁଏତ ଆପଣଙ୍କୁ କହୁଥିବେ, ବଟ୍ ଆପଣଙ୍କୁ ଯୋଉମାନେ ଚିହ୍ନି ନଥିବେ, କଥା ହେଇଥିବେ ଆପଣଙ୍କ ସହିତ, ବଟ୍ ଆପଣ ଥାଇକି ସେଇ ଟିକେ ଚିହ୍ନି ନଥିବେ ଆଉ ଆପଣଙ୍କ ଲେଖାକୁ।
ହଁ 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 ବହୁତ ବଢିଆ ଅନୁଭୂତି। ହୁଁ
ତ ନିହାତି ଏଇଟା ଗୋଟେ ସୁନ୍ଦର ଅନୁଭୂତି କି ନିଜ ଲେଖା ମାଧ୍ୟମରେ ଆପଣ ପରିଚିତ ସମସ୍ତଙ୍କ ପାଖରେ।
ହୁଁ ହୁଁ ହଁ
ତ ଯେତେବେଳେ ନିଜ ଲେଖାକୁ ନେଇକି ଏତେ ଆପ୍ରିସିଏସନ ମିଳିଲା ଆପଣଙ୍କୁ, ତ ଧୀରେ ଧୀରେ ଭାବିଲେ କି ନାଇଁ ମୁଁ ପୁଣି ଆଉଥରେ ଏସବୁ ଦୁନିଆକୁ ପୁଣି ଆଉଥରେ ଫେରିବି।
ହୁଁ ହୁଁ ହଁ ହଁ ହୁଁ ହୁଁ
ତ ସେଇ ଟାଇମରେ ଯେମିତି କହିଲେ କି ଗୋଟେ ଗୋଟେ ବହି ଆପଣ ଏତେ ଟାଇମ ନଉଥିଲେ ଆଉ ସେଇ ବିଷୟବସ୍ତୁ ଭିତରେ ହିଁ ଆପଣ ବୁଡ଼ିକି ରହୁଥିଲେ।
ହୁଁ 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 ହୁଁ
ତ ପ୍ରଜା କୋର୍ଟ ପରେ ତାପରେ ଧୀରେ ଧୀରେ ଲେଖା ଆରମ୍ଭ କଲେ। ତ ଏବେ ଆପଣଙ୍କର କଣ ଲେଖା ଚାଲିଛି ବା କଣ ଉପନ୍ୟାସ ହଉ?
ହୁଁ। ହଁ, ବର୍ତ୍ତମାନ ବି ତ ବହୁତ ମାନେ ଜୋରସୋରରେ ଲେଖା ଚାଲିଛି, ଆଉ ପ୍ରଜାକୋଟ ଉପନ୍ୟାସ ତ ଚାଲିଛି, ପାଠକୀୟ ବହୁତ ଆଦୃତି ହଉଛି। ଆଉ ତା ଛଡା ମୋର ଦିଟା କ୍ଷୁଦ୍ର ଗଳ୍ପ ସଂକଳନ ବି ଆସିବାର ଅଛି, ଗୋଟେ ଅଣୁଗଳ୍ପ ସଂକଳନ ଅଛି, ଆଉ ଦିଟା ଉପନ୍ୟାସ ଉପରେ ବି କାମ କରୁଛି।
ଆଚ୍ଛା।
ଗୋଟେ ମୁଖ୍ୟତଃ ଗୋଟେ ଚରିତ ଉପନ୍ୟାସ ଲେଖୁଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଉପରେ। ଯେହେତୁ ମୁଁ ସେ ମାଟିରୁ ଆସିଛି, ମୁଁ ଭାବିଲି ଯେ ସେ ମାଟିର ଦାୟାଦ ହିସାବରେ ମୋର ତାହା ଅଧିକାର ବି ଆଉ କର୍ତ୍ତବ୍ୟ ବି ଯେ ମୁଁ ସେ ମାଟିର ବୀରଙ୍କ ବିଷୟରେ ଲେଖିବି କିଛି। ତ ସେଇ ଜନଜାତି ବିଷୟରେ, ସେଇ ସ୍ୱାଧୀନତା ସଂଗ୍ରାମ ବିଷୟରେ, ତାଙ୍କ ବିଷୟରେ ଲେଖିବି। ଆଉ ଗୋଟେ ମଜା କଥା ହେଲା, ଗୋଟେ ପ୍ରେମ ଉପନ୍ୟାସ ବି ଚାଲିଛି, ଆଉ ଯାହା ନାଁ ବାଜେ ଲୋକ, ହୁଏତ ଆସିବ, ବହୁତ ଶୀଘ୍ର ଆସିପାରେ, ସେ ଉପନ୍ୟାସ ବି ଚାଲିଛି।
ଆଚ୍ଛା।
ତେଣୁକରି ଏ ସମସ୍ତଙ୍କ ଭିତରେ ଚାଲିଛି ଯାତ୍ରା, ଜୀବନଟା ଚାଲିଛି।
ଆଚ୍ଛା, ଯେମିତି କହିଲେ କି ବହୁତ ଜାଗା ଆପଣ ରହିଛନ୍ତି ଆଉ ସେଇ ଜାଗା ନେଚରକୁ ନେଇକି ଆପଣ ବଢିଛନ୍ତି, ଆଉ ଲେଖା ଲେଖି ବି ସେଇଠୁ ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ନେଚରକୁ ନେଇ କିଛି ଲେଖିବି, ଆଉ ବଟ୍ ସେଟା ଆପଣଙ୍କ ସହିତ ସବୁବେଳେ ଥାଏ।
ହୁଁ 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 ହଁ।
କିନ୍ତୁ ଭୁବନେଶ୍ୱର ଯେତେବେଳେ ସିଫ୍ଟ ହେଲେ, ଯେମିତି ଆଡଜଷ୍ଟ କରିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିଲା, ସେ ଏନଭାୟରମେଣ୍ଟ ପୁରା ଚେଞ୍ଜ, ତ ଲେଖା ଲେଖି କିଛି ପ୍ରୋବ୍ଲେମ ହେଇଛି ଥିଙ୍କିଙ୍ଗକୁ ନେଇକି ହଉ?
ନାଇଁ, ଆମର ଲେଖା ଲେଖି ପାଇଁ ଅସୁବିଧା ହେଇନି, କାହିଁକି ନା ଯୋଉମାନେ ଲେଖନ୍ତି, ମୁଁ ଗୋଟେ ଉଦାହରଣ ଦେଇକି କହିବି, ଆମେ ଯେତେବେଳେ କୋଣାର୍କ ସାମ୍ନାରେ ଠିଆ ହେଇଥାଉ, ଆମେ କୋଣାର୍କକୁ ଭଲ ଭାବରେ ଦେଖିପାରୁନା, କିନ୍ତୁ ଯେତେବେଳେ କୋଣାର୍କଠୁ ଟିକେ ଦୂରେଇ ଯିବା, ଆମର ଯୋଉ ସ୍ମୃତି ପଟଳର ଯୋଉ କୋଣାର୍କଟା ଥିବ ତା ଆମକୁ ବହୁତ ସ୍ପଷ୍ଟ ଭାବରେ ଦିଶିବ।
ଆଜ୍ଞା।
ତ ହୁଏତ ମୁଁ ରାଜଧାନୀରେ ଅଛି ବୋଲି, ସେଇ ଅଞ୍ଚଳକୁ ମୁଁ ଏତେ ଝୁରୁଛି ବୋଲି ବୋଧହୁଏ ସେ ଅଞ୍ଚଳ ବିଷୟରେ ମୁଁ ବେଶୀ ଲେଖିପାରୁଛି।
ଆଚ୍ଛା।
ହୁଏତ ସେ ଅଞ୍ଚଳରେ ଥିଲେ ମୁଁ ତା ଅନୁଭବ ଭିତରେ ଏତେ ମଜି ଯାଇଥାନ୍ତି ଯେ ଲେଖିପାରିନଥାନ୍ତି, ହୁଏତ, ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି କାରଣଟା ବୋଧେ ସେଇଆ, ଯେହେତୁ ମୁଁ ବହୁତ ଦୂରରେ ଅଛି ଆଉ ପ୍ରତି ମୁହୂର୍ତ୍ତରେ ମୁଁ ସେ ଅଞ୍ଚଳର ମଣିଷ ହେଇକିରି ହିଁ ବଞ୍ଚିଛି, ତେଣୁକରି ମୁଁ ତା ବିଷୟରେ ଲେଖିପାରୁଛି, ବହୁତ ଭଲ ଭାବରେ ଲେଖିପାରୁଛି। ହୁଁ ହୁଁ
ଆଚ୍ଛା, ନିହାତି ଭାବେ ଯେମିତି କହିଲେ ଦୂରରେ ଅଛନ୍ତି, ବଟ୍ ସେଥିପାଇଁ ହୁଏତ ସେଇ ସ୍ମୃତିରେ ଆପଣ ଲେଖିପାରୁଛନ୍ତି।
ହୁଁ ହୁଁ ହଁ ହଁ
ତ ଏମିତି ବି ବହୁତ କଲ୍ ଆସିଥିବ ଆପଣଙ୍କ ପାଖରେ କି ଆପଣଙ୍କ ଉପନ୍ୟାସ ହଉ ବା ଗଳ୍ପ ହଉ, ଏଇସବୁ ଜିନିଷକୁ ପଢିଥିବେ ଆଉ କଲ୍ କରିଥିବେ, ତ ନିହାତି ଏମିତି କିଛି କଲ୍ ଆପଣଙ୍କର ମନେ ଅଛି?
ହୁଁ ହୁଁ। ହଁ, ପ୍ରଜାକୋଟ ବାହାରିଲା ପରେ ତ ବହୁତ ବଢିଆ ଅନୁଭୂତି, ଚୋରାବାଲି ପରେ ମଧ୍ୟ ବହୁତ ସୁନ୍ଦର ଅନୁଭୂତି ଥିଲା। ଆଉ ପ୍ରତିଟି ମୋର ଲେଖା ଯେତେବେଳେ ପତ୍ର ପତ୍ରିକାରେ ବା ସମ୍ବାଦପତ୍ରରେ ବାହାରେ, ତାପରେ ମଧ୍ୟ ମୁଁ ବହୁତ ବହୁତ ବେଶୀ କଲ୍ ପାଏ, ଫୋନ କଲ୍ ପାଏ। ଆଉ ଯୋଉଠି କୌଣସି ସାଧାରଣ ସ୍ଥାନରେ ବି ଦେଖା ହେଲେ ବି ସମସ୍ତେ ରିକଗ୍ନାଇଜ କରନ୍ତି, କୁହନ୍ତି ଆପଣଙ୍କର ଏଇ କବିତା ପଢିଥିଲି, ସେଇ କବିତା ପଢିଥିଲି, ସେଇ ଲେଖା ପଢିଥିଲି।
ଆଚ୍ଛା।
ମାନେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର, ଗୋଟେ ଫଙ୍କସନରେ ମଧ୍ୟ, କୌଣସି ରିସେପସନ ପାର୍ଟିରେ ମଧ୍ୟ କେହି ଦେଖା ହେଇଯାଆନ୍ତି ଆଉ କୁହନ୍ତି ଆପଣଙ୍କର ଲେଖା ପଢୁଛି, ଆପଣ ଲେଖା ଜାରି ରଖନ୍ତୁ, ନୂଆ ବହି କଣ ଆସୁଛି, କେବେ ଆସୁଛି ଆମକୁ ନିଶ୍ଚୟ ଜଣାଇବେ, ଆମାଜନ ଲିଙ୍କ ଦେବେ, ଏସବୁ କହନ୍ତି। ତ ସେ ସବୁ ଜିନିଷ ମୁଁ ବହୁତ ଭଲ ରେସ୍ପନ୍ସ ପାଇଛି, ସେ ହିସାବରେ ମୁଁ ବହୁତ ଭାଗ୍ୟବାନ ବୋଲି ନିଜକୁ ଭାବେ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ପାଇଛି।
ଆଚ୍ଛା, ନିହାତି ଭାବରେ ଲେଖାଲେଖି କରିବା ପାଇଁ ହୁଏତ କିଛି ଗୋଟେ ସମୟ ଥାଏ, ଯେମିତି ସମସ୍ତେ କୁହନ୍ତି ଆମକୁ ଟିକେ ଏଇ ଟାଇମଟା ଆମକୁ ଟିକେ ବହୁତ ଭଲ ଲାଗେ, ଆମେ ବହୁତ ଭଲରେ ଭାବିକି ଲେଖିପାରୁ। ତ ଆପଣଙ୍କ ସେମିତି କିଛି ସୁଇଟେବଲ ଟାଇମ୍ ଅଛି ନା ନାଇଁ, ଆପଣଙ୍କ ଯେତେବେଳେ ଫ୍ରି ରୁହନ୍ତି ସେତେବେଳେ ଲେଖିବା ଆରମ୍ଭ କରନ୍ତି?
ହୁଁ ହୁଁ ହୁଁ। ନାଇଁ, ଫ୍ରି ରହିଲେ ଲେଖେନି, ଲେଖା ମାଡ଼ିଲେ ଫ୍ରି ହେଇଯାଏ।
ଆଚ୍ଛା।
ମାନେ ଲେଖା ଗୋଟେ ଏମିତି ଜିନିଷ, ମୁଁ ଚାହିଁକି ଲେଖିପାରିବିନି ବା ନ ଲେଖିକି ନିଜକୁ ଅଟକେଇ ପାରିବିନି।
ଆଚ୍ଛା।
ଧରି ନିଅନ୍ତୁ ଗ୍ୟାସରେ ଭାତ ବସିଛି, କିଛି ଗୋଟେ ଧାଡି ମନେ ପଡିଲା କବିତାର, ଗପର, ମୁଁ ତାକୁ ଗ୍ୟାସ ସିମ୍ କରିକି ଆସିକି ବି ଲେଖିବାକୁ ବାଧ୍ୟ।
ଆଚ୍ଛା।
ଲେଖା ମତେ ରଖେଇ ଦବନି ନ ଲେଖିଲେ। ରାତି 1ଟାରେ ବି ଉଠିକି ଲେଖିପାରେ, ତାପରେ ଦିନ 10ଟା ବେଳେ ବି ଲେଖିପାରେ, ସେମିତି କିଛି ନାହିଁ। ହଁ, କିନ୍ତୁ ରାତି ସମୟଟା ଭଲ ଲାଗେ, ଯେହେତୁ ଆମର ସେତେବେଳେ କାହା ପ୍ରତି କୌଣସି ଦାୟିତ୍ୱ ନଥାଏ, ଘର କାମ ନଥାଏ, ଆଉ ପୁରା ପିସ୍ ଅଫ ମାଇଣ୍ଡ ଥାଏ ସେତେବେଳେ। ତ ରାତି ସମୟଟା ମତେ ବହୁତ ଭଲ ଲାଗେ ଲେଖିବା ପାଇଁ।
ଆଚ୍ଛା, ଯେମିତି କହିଲେ କି କିଛି ଗୋଟେ କାମ କରୁଥିବେ ହଉ, ରୋଷେଇ କରୁଥିବେ ହଉ, ଗୋଟେ ଲାଇନ୍ ମନେ ପଡୁଛି, ଆପଣ ଯାଇକି ଟାଇପ୍ କରିଛନ୍ତି ବା ଲେଖିଛନ୍ତି।
ହୁଁ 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 ହଁ ହୁଁ ହଁ ହୁଁ
ତ ଏବେ ଆମେ ଡିଜିଟାଲି ବହୁତ ଆକ୍ଟିଭ ଅଛେ, ଡିଜିଟାଲି ଆମେ ସବୁ ଜିନିଷକୁ ନିଜ ଲାଇଫରେ ବି ଆମେ ୟୁଜ୍ କରୁଛେ।
ହୁଁ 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 ହୁଁ
ତ ଆପଣ ପେନ୍ ଆଉ ପେପରରେ ଲେଖିବାକୁ ଏବେ ବି ପସନ୍ଦ କରନ୍ତି ନା ନାଇଁ, ଆପଣ ଡିଜିଟାଲ ହଉ, ଲ୍ୟାପଟପ୍ ହଉ, ଫୋନ୍ ହଉ?
ହୁଁ। ନାଇଁ, ମୁଁ ତ ବେଶୀ ଡିଜିଟାଲ ହିଁ, ପେନ୍ ପେପର ବହୁତ କମ, ନାହିଁ କହିଲେ ଚଳେ, ଡିଜିଟାଲ ହିଁ ଲେଖେ।
ଆଚ୍ଛା।
ଆଉ ଏଇ ଯୋଉ ପ୍ରଜାକୋଟ ବହିଟା ତ ଯାହା ଦେଖୁଛନ୍ତି ଆପଣ, ପୁରାପୁରି ମୋର ମୋବାଇଲରେ ଟାଇପ କରିକି ମୁଁ ଲେଖିଥିଲି।
ଆଚ୍ଛା।
କେତେବେଳେ କୋଉଠି କଣ ମନେ ପଡିବ, ବିଭିନ୍ନ ସ୍ଥାନ ମାନଙ୍କୁ ଯାଇଥିବି, ଯୋଉ ଜାଗାର ଏ ଲେଖା, ସେଇଠି କିଛି ଲେଖିବାର ଥିବ, ମୁଁ ସବୁ ମୋ ସେଇ ମୋବାଇଲ ଫୋନରେ ହିଁ ଟାଇପ କରିକି ଲେଖିଦେଇଥିଲି।
ଆଚ୍ଛା।
ସେଇ ମୋର ଡିଜିଟାଲ ଲେଖା ହିଁ, ପେନ୍ ପେପର ବହୁତ କମ।
ଆଚ୍ଛା, ଆଗରୁ ଫାଷ୍ଟ ଯେତେବେଳେ ଲେଖୁଥିଲେ ସେତେବେଳେ ବି ଫୋନରେ ଲେଖିବା?
ନାଇଁ, ସେତେବେଳେ ଫୋନ ନଥିଲା, ସେତେବେଳେ ଡିଜିଟାଲ ବି ଏତେ ସୁବିଧା ନଥିଲା, ସେତେବେଳେ ପେନ୍ ପେପରରେ ଲେଖୁଥିଲି, ସ୍ତମ୍ଭ ଯାହା ଲେଖୁଥିଲି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ତ
ପେନ୍ ପେପରକୁ ମିସ୍ କରୁଛନ୍ତି କି ନାଇଁ? ପେନ୍ ପେପରରେ ଲେଖିବା ଅନୁଭୂତି ଆଉ ଫୋନରେ ହଉ, ଲ୍ୟାପଟପରେ ହଉ, ଏଥିରେ ଲେଖିବାର ଅନୁଭୂତି?
ହଁ, ନାଇଁ, ପେନ୍ ପେପର ଲେଖିବାର ଗୋଟେ ଅଲଗା ଅନୁଭୂତି, ଯେମିତି ଚିଠିର ଅନୁଭବ, ଗୋଟେ ଆତ୍ମିକ ଅନୁଭବ ଥିଲା ନିଶ୍ଚିତ ଭାବରେ।
ଆଜ୍ଞା।
ସେଇ ଯୋଉ ଭାବଟା ନାହିଁ ଡିଜିଟାଲରେ। କିନ୍ତୁ ଡିଜିଟାଲରେ କଣ ହଉଛି ସୁବିଧା ଯେ ବହି ପ୍ରକାଶନ ପାଇଁ, ଆଉ ଆମେ ଯେତେବେଳେ ଯୋଉଠି ଚାହିଁବା ରହିକି ଲେଖି ଦେଇ ପାରିବା, ପେନ୍ ପେପରକୁ ଖୋଜିବାକୁ ପଡୁନାହିଁ।
ଆଜ୍ଞା।
ତେଣୁକରି ଦୁଇ ଜଣଙ୍କର ଅଲଗା ଅଲଗା ସୁବିଧା ଆଉ ଅସୁବିଧା ଅଛି।
ଆଚ୍ଛା, ତ ନିହାତି ଯେମିତି କୁହନ୍ତି, ସବୁବେଳେ ଆମେ ଯେତେବେଳେ ସକ୍ସେସ୍ ପାଉ ତ ତାର ସପୋର୍ଟ ସବୁବେଳେ ରହିଥାଏ ଫ୍ୟାମିଲିର।
ହୁଁ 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 ହୁଁ।
ମୁଁ କହିଲି ଫ୍ୟାମିଲି ମେମ୍ବର୍ସ ମାନେ ସବୁବେଳେ ସପୋର୍ଟ କରିଛନ୍ତି, ସାର୍ ହୁଅନ୍ତୁ ବା ଘରେ, ତ ଘରେ କିଏ କିଏ ଅଛନ୍ତି ପରିବାରରେ?
ଘରେ ତ ହଜବେଣ୍ଡ ଅଛନ୍ତି, ଆଉ ପୁଅ ଝିଅ ଦୁଇ ଜଣ ଅଛନ୍ତି। ଝିଅ ବିଟେକ୍ ସରିଲାଣି ତାର, ବର୍ତ୍ତମାନ ଜବ୍ କରୁଛି, ଆଉ ପୁଅ ବିଟେକ୍ ସେକେଣ୍ଡ ଇୟରରେ ଅଛି ସେ।
ଆଚ୍ଛା।
ତ ତା ଛଡ଼ା ମୋର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ମାନେ ଶାଶୁଘର ବ୍ରହ୍ମପୁର, ସେଇଠି ଦେଢ଼ଶୁର, ସାନ ଦିଅର, ଯା, ନଣନ୍ଦ, ବହୁତ ବଡ଼ ଫ୍ୟାମିଲି, ପୁତୁରା ଝିଆରୀ, ବହୁତ ବଡ଼ ଫ୍ୟାମିଲି ଭିତରେ ମୋର ବାହାଘର। ତେଣୁକରି ସେ ପୁରା ପରିବାରଟାକୁ, ପରିବାରଟା ହିଁ ମୋର। ଆଉ ବଡ଼ ପରିବାରରେ ଯେହେତୁ ମୁଁ ଚଳିଛି, ତେଣୁକରି ଏମିତି ଗୋଟେ ମାନେ ମନସ୍ତାତ୍ତ୍ୱିକ ଦିଗରୁ ଏମିତି ଗୋଟେ ହେଇଗଲାଣି ଯେ ସାରା ସଂସାରଟା ମୋର। ଏମିତିରେ ବି ଆମେ ଯୋଉ ଅଞ୍ଚଳରୁ ଆସୁଛୁ, ଆମ ପାଇଁ ଈଶ୍ୱର କହିଲେ ବି ଗଛପତ୍ର, ଆଉ ଈଶ୍ୱର କହିଲେ ବି ଆମର ପାହାଡ଼, ଝରଣା, ନଦୀ, ସମସ୍ତଙ୍କୁ ଆମେ ଭଲ ପାଇବା ଶିଖିଛୁ ସେଠି।
ଆଜ୍ଞା।
ନିର୍ଜୀବ ସଜୀବ ସମସ୍ତଙ୍କୁ ଆମେ ସମାନ ରୂପରେ ଭଲ ପାଉ, ପରିବେଶକୁ ବି ଗୁରୁତ୍ୱ ଦଉ, ମଣିଷକୁ ବି ଗୁରୁତ୍ୱ ଦଉ। ଆଉ ସେଇ ଅଞ୍ଚଳରୁ ଆସିଥିବା ମଣିଷ, ଯଦିଓ ମୁଁ ବାପ ଘରେ ଏକମାତ୍ର ଝିଅ ଥିଲି, କିନ୍ତୁ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିରେ ବାହା ହେଲା ପରେ ଏବେ ଲାଗୁଛି ସାରା ସଂସାରଟା ମୋର ପରିବାର।
ଆଚ୍ଛା, ସେଇଠୁ ଯେମିତି କହିଲେ କି ଆପଣ ନେଚର ସହିତ ସବୁବେଳେ ଜଡ଼ିତ ହେଇକି ରହିଛନ୍ତି, ଭୁବନେଶ୍ୱରରେ ଯେତେବେଳେ ସେଠିକି ଯେତେବେଳେ ଯାଆନ୍ତି, ଯାହାକୁ ନେଇକି ଯେତେ ଦୂରରେ ରହିଲେ ବି ସେଇଟା ଆପଣଙ୍କ ମାଇଣ୍ଡରେ ସବୁବେଳେ ଥାଏ, ହୃଦୟରେ ରହିଛି, ଯୋଉଟା ଆପଣ ବହୁତ ସୁନ୍ଦର ଭାବରେ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରୁଛନ୍ତି।
ହୁଁ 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 ହୁଁ
ଯେତେବେଳେ ବହି ଯେତେବେଳେ ପ୍ରକାଶ ପାଇଲା ଆପଣଙ୍କ, ଯେତେବେଳେ ସେଠିକି ଯାଇଥିଲେ, ଯୋଉ ବିଷୟରେ ଆପଣ ଲେଖିଥିଲେ ସେଠିକି ଯାଇଥିଲେ, ତ ସେଠିକାର ରିଆକ୍ସନ କେମିତି ଥିଲା ଲୋକମାନଙ୍କର, ଯୋଉମାନେ କି ପଢିଥିଲେ ଆପଣଙ୍କର ବହି?
ହୁଁ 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 ହଁ ହୁଁ ହୁଁ ହୁଁ। ହଁ, ମୋର ଚୋରାବାଲି କବିତା ସଂକଳନ ମୁଁ କୋରାପୁଟ ଜିଲ୍ଲାକୁ ଡେଡିକେଟ୍ କରିଛି।
ଆଜ୍ଞା।
ଆଉ ସେଥିର ପ୍ରାୟ କବିତା ମଧ୍ୟ କୋରାପୁଟର ଆଞ୍ଚଳିକ ଭାଷା, ତାର ପରମ୍ପରା, ଚାଲିଚଳନ, ନାଚ ଗୀତ ଏସବୁକୁ ନେଇ। ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଜୟପୁରରେ, ନିର୍ବାଣ ସାହିତ୍ୟ ପରିଷଦ ତରଫରୁ ସେମାନେ ତାକୁ ଅର୍ଗାନାଇଜ କରିଥିଲେ ଆଉ ମୋତେ ସମ୍ମାନିତ କରିବା ପାଇଁ ବି ଡାକିଥିଲେ। ତ ସେଇଠି ସେମାନେ ଏତେ ଖୁସି ଥିଲେ, ଯେ ଆମ ଜିଲ୍ଲାକୁ ନେଇକି ଗୋଟେ ବହି ଡେଡିକେଟ କରାହେଇଛି ଆଉ ଆମ ଜିଲ୍ଲାର ପ୍ରତିଟି ଜିନିଷକୁ ସେଠି ସ୍ଥାନିତ କରାହେଇଛି, ସେ ଯୋଉ ଆପଣାପଣ ସେ ଯୋଉ ଖୁସିଟା, ତାହା ମୋ ପାଇଁ କୌଣସି ପୁରସ୍କାରରୁ କମ୍ ନୁହେଁ।
ଆଚ୍ଛା।
ଯୋଉ ନିଜ ଲୋକମାନେ ନିଜ ଆମ ପାଇଁ ଯେତେବେଳେ ଗର୍ବ ଅନୁଭବ କରନ୍ତି, ମତେ ଲାଗିଲା ଯାହା ହଉ ମୁଁ ଲେଖକୀୟ ସତ୍ତା ମୋର ବହୁତ ଖୁସି ହେଇଗଲା। ଆଉ ଏଇ ଯୋଉ ଜଙ୍ଗଲ, ଏଇ ଯୋଉ ପାହାଡ଼, ଏ ସବୁ ଜିନିଷ ମୋ ଲେଖା ମାଧ୍ୟମରେ ସବୁବେଳେ ଥାଏ। ପ୍ରଜାକୋଟରେ ବି ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ଅନୁଚ୍ଛେଦଟେ ଶୁଣେଇବି, ଆପଣ ଦେଖିବେ।
ଆଜ୍ଞା।
ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ଅନୁଚ୍ଛେଦଟେ, କିନ୍ତୁ ସେଇଥିରେ କେମିତି ଆମେ ଜଙ୍ଗଲକୁ ଆଣିକି ମୁଁ ମାନେ ପାଠକଙ୍କୁ ଜଙ୍ଗଲ ଯାଏଁ ପହଞ୍ଚେଇ ଦେଇଛି।
ଆଜ୍ଞା।
ଆଦ୍ୟ ଆଷାଢ଼ର ବର୍ଷା ଛିଟାରେ ଜଙ୍ଗଲୀ ପବନରେ ସଞ୍ଚରି ଯାଇଛି ଭିଜା ଭିଜା ମାଟି ଗନ୍ଧ। ରୁକ୍ଷ ଜ୍ୟେଷ୍ଠର ତପ୍ତ ତାଡ଼ନା ପରେ ନବପଲ୍ଲବିତ ଶାଳ, ଅର୍ଜୁନ, କେନ୍ଦୁ, ଅସନ, ଜାମୁ, ନିମ ଓ ଆଉ ଆଉ ଅନେକ ଜଣା ଅଜଣା ଚିହ୍ନା ଅଚିହ୍ନା ଗଛମାନେ ଦୋହଲୁଛନ୍ତି ବର୍ଷା ଦୋଳିରେ। ପାଣିତୋଳା ପାହାଡ଼ର ପାଦଦେଶରେ ଏ ଘଞ୍ଚ ଜଙ୍ଗଲ। କୋଉ ସ୍ଥାନ ହେବ କେଜାଣି, ଦୋଳା ଭିତରେ ରହି ଠିକ ରୂପେ ଜାଣିପାରୁନି କୁଆଁରୀ, କିନ୍ତୁ ଚିହ୍ନା ଚିହ୍ନା ଲାଗୁଛନ୍ତି ଏ ଗଛମାନେ, ଏ ମାଟି ଓ ପବନରେ ଫେଣ୍ଟି ହୋଇ ବିଛୁରି ଯାଉଥିବା ଏ କଞ୍ଚା ପତ୍ରର ବାସ୍ନା।
ନିହାତି ଭାବରେ ବହୁତ ସୁନ୍ଦର। ଏମିତି କହିଲେ କି ଆପଣ ଲେଖା ମାଧ୍ୟମରେ ବହିରୁ ଡାଇରେକ୍ଟ ଆପଣ ଜଙ୍ଗଲକୁ ନେଇଯିଲେ, ତ ନିହାତି ସେଇଟା ବୋଧେ ବହୁତ ଏକ୍ସପିରିଏନ୍ସ ଲୋକମାନେ ଯୋଉମାନେ କି ନେଚର ସହିତ କନେକ୍ଟ ହେଇଥିବେ ବା ଯେଉଁଟାକୁ ସେମାନେ ଅନୁଭବ କରିଥିବେ ଆଉ ସେଇ ଜିନିଷଟା କି ଆପଣ ଲେଖିପାରନ୍ତି।
ହଁ, ହୁଁ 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 ହୁଁ
ତ ନିହାତି ଭାବରେ ଆଜିକା ଟାଇମରେ ଯୋଉମାନେ ଲେଖୁଛନ୍ତି, ଯୋଉମାନେ ସାହିତ୍ୟକୁ ଭଲ ପାଉଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହୁଁ। ଦେଖନ୍ତୁ, ସମସ୍ତଙ୍କର ଲେଖା ଶୈଳୀ ତ ଅଲଗା ଅଲଗା।
ଆଜ୍ଞା।
କିଏ ପ୍ରେମକୁ ନେଇକରି ଲେଖେ, କିଏ ବିଦ୍ରୋହକୁ ନେଇକି ଲେଖେ, କିଏ ପ୍ରକୃତିକୁ ନେଇକି ଲେଖେ, ଆଉ କିଏ ସାମାଜିକ ତାର ଯୋଉ ଦାୟିତ୍ୱ ମୂଲ୍ୟବୋଧକୁ ନେଇକି ଲେଖେ। ସମସ୍ତଙ୍କର ଲେଖକୀୟ ଧାରା ଅଲଗା ଅଲଗା।
ଆଜ୍ଞା।
କିନ୍ତୁ ମୋ ବ୍ୟକ୍ତିଗତ ଅନୁଭବରେ ମୁଁ ଭାବେ ସାହିତ୍ୟ ବହିରେ ନାହିଁ, ସାହିତ୍ୟ ଅଛି ମାଟିରେ, ସାହିତ୍ୟ ଅଛି ପରିବେଶରେ, ଜଙ୍ଗଲରେ, ପାହାଡ଼ରେ, ଝରଣାରେ, ନଦୀରେ।
ଆଜ୍ଞା।
ଝରଣାର ଯୋଉ କୁଳୁକୁଳୁ ଶବ୍ଦ ହେଇକି ନିଶବ୍ଦ ଜଙ୍ଗଲ ଭିତରେ ଯୋଉ କୁଳୁକୁଳୁ ଶବ୍ଦରେ ବହୁଥାଏ ଝରଣା, ସିଏ ଆମକୁ ବହୁତ ଗୁଡିଏ ଶବ୍ଦ ଦିଏ ସାହିତ୍ୟ ସୃଷ୍ଟି ପାଇଁ ବୋଲି।
ଆଜ୍ଞା।
ବରଂ ମୁଁ କହିବି କି ଜୀବନର ଗୋଟେ ଜୀବନ୍ୟାସ ଦିଏ ଆମକୁ ବଞ୍ଚିବା ପାଇଁ ବୋଲି। ସେସବୁକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ହୁଏତ ଆମ ଜୀବନର ଅନେକ ଦବି ଯାଉଥିବା ସ୍ୱରକୁ, ଶବ୍ଦକୁ ଆମେ ଅନୁଭବ କରିପାରିବା, ଆମେ ନିଜକୁ ବୁଝିପାରିବା।
ନିହାତି ଭାବରେ। ଆଜ୍ଞା।
ଆମକୁ ପୁଣି ଥରେ ସେହି ପରିବେଶ କୋଳକୁ ଫେରିବାର ଅଛି, ଏ ଯାନ୍ତ୍ରିକ ଦୁନିଆରୁ ବାହାରି ପୁଣି ସେଇଠିକି ଆମକୁ ଫେରିବାର ଅଛି।
ଆଜ୍ଞା।
ଆଉ ଲେଖକ ହିସାବରେ ଆମର ଗୋଟେ କର୍ତ୍ତବ୍ୟ ରହିଛି ଯେ ବର୍ତ୍ତମାନର ଯୋଉ ଆମେ ସମସ୍ତେ, କେବଳ ମୋର ଉତ୍ତର ପିଢ଼ି ବୋଲି କହୁନି, ଆମେ ସମସ୍ତେ ଗୋଟେ ଯାନ୍ତ୍ରିକ ଯୁଗରେ ଯାନ୍ତ୍ରିକ ମଣିଷ ହେଇକି ଆମେ ମରିଚିକା ପଛରେ ଧାଉଁଛେ। ତ ସେଇ ସମସ୍ତଙ୍କୁ ଆମେ ମୁହେଇବାକୁ ପଡ଼ିବ ପୁଣି ପରିବେଶକୁ, ଯୋଉଠି ଜୀବନ ଅଛି, ଜୀବନର ମୂଲ୍ୟବୋଧ ଅଛି। ଆଉ ସେଇ ଜଙ୍ଗଲରୁ ହିଁ ଆମେ ପାଇପାରିବା ଜୀବନର ସାରତତ୍ଵ, ବଞ୍ଚିବା କାହିଁକି, ବଞ୍ଚିବା ମାନେ ମୂଲ୍ୟବୋଧକୁ ପାଇପାରିବା। ଆମର ପାରିବାରିକ ଯେଉଁ ଅସନ୍ତୋଷ କାରଣ, ତାପରେ ଆମ ଭିତରେ ଯୋଉ ଫ୍ରଷ୍ଟ୍ରେସନ ଆସୁଛି, ସେ ସବୁ ଜିନିଷର ସମାଧାନ ମୁଁ ଭାବୁଛି ସେଇ ପରିବେଶ ହିଁ ଆମକୁ ଦେଇପାରିବ। ମାନେ ଯେମିତି କହୁଛନ୍ତି, nature is the greatest healer.
ନିହାତି ଭାବରେ।
ତ ସେଇ ଯାଏ ମୁହେଇବାର କର୍ତ୍ତବ୍ୟ ଦାୟିତ୍ୱ ହଉଛି ଲେଖକ ମାନଙ୍କର।
ନିହାତି ଭାବରେ ଯେମିତି କହିଲେ କି ଆମେ ପରିବେଶ ଠାରୁ ଯେତେ ଆମେ ଦୂରେଇ ଯାଇଛେ ଡେଭଲପମେଣ୍ଟକୁ ନେଇକି, ତ ନିହାତି ଯେମିତି ଗୋଟେ ଛୋଟ ଉଦାହରଣ କି ଲାଇଫରେ ଆମେ ଯେତେବେଳେ ବିଜି ରହୁ, ପିକନିକ ସ୍ପଟ କହିଲେ ଆମେ ସବୁବେଳେ ନେଚରକୁ ହିଁ ସମସ୍ତେ ବାଛନ୍ତି।
ହୁଁ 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 ହୁଁ। ହଁ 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 ହଁ।
ତ ନିହାତି ଏଇଟା ଗୋଟେ ନିହାତି ପୁଣି ଆଉଥରେ ଫେରିଯିବାର ଟାଇମ୍ ଆସିଛି, ଆଉ ଯୋଉଟାକି ଆପଣ ସୁନ୍ଦର ଭାବରେ ନିଜର କବିତା ମାଧ୍ୟମରେ ହଉ ପରିପ୍ରକାଶ କରିଛନ୍ତି।
ହୁଁ ହୁଁ ହୁଁ।
ତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସମୟ ସରିଗଲାଣି, ତ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏଇ ଜର୍ଣ୍ଣିରେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ମୁଁ ସେମାନଙ୍କୁ କେବଳ ଧନ୍ୟବାଦ ତ ବହୁତ ଛୋଟ ଶବ୍ଦ ହବ, ପ୍ରକୃତରେ ଅନ୍ତରରୁ ମୁଁ ଅନୁଭବ କରୁଛି ଯେ ଯଦି ମତେ ଏଭଳି ଗୋଟେ ପରିବାର ମିଳିନଥାନ୍ତେ, ଏଭଳି ସାଙ୍ଗସାଥି ମିଳିନଥାନ୍ତେ, ହୁଏତ ମୁଁ ଆଜି ଏଇଠି ନଥାନ୍ତେ, ମୁଁ ହଜି ସାରନ୍ତିଣି, ଅନେକ ଦିନରୁ ହଜି ସାରନ୍ତିଣି।
ଆଜ୍ଞା।
ସେଥିପାଇଁ ମୁଁ ସେମାନଙ୍କ ପାଖରେ ମୋ ଜୀବନ କୃତଜ୍ଞ ଆଉ ମୁଁ ଋଣୀ ରହିଲି ସେମାନଙ୍କ ପାଖରେ, ଯେଉଁମାନେ ମୋର ବହି ପଢ଼ି ପାଠକମାନେ ମୋତେ ପ୍ରେରଣା ଦେଇଛନ୍ତି, ମୋତେ ଅନବରତ ଲେଖିବା ପାଇଁ ପ୍ରୋତ୍ସାହନ ଦିଅନ୍ତି, ମୋତେ ଗୋଟେ ଦିନ ବି ଭୁଲିବାକୁ ଦିଅନ୍ତିନି ଯେ ମୁଁ ଆଜି ଲେଖି ନାହିଁ ବୋଲି। ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉମାନେ ମତେ ହାତ ଧରି ଟାଣି ଆଣିଛନ୍ତି ମୋର ଗୋଟେ ସୁପ୍ତ ଜୀବନରୁ ଏଇ ସାହିତ୍ୟ ଯାତ୍ରାକୁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ଏତେ ବିଜି ସମୟରୁ ଆମକୁ କିଛି ସମୟ ଦେଲେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଦେଖା ହେଇକି। Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମତେ ଆଜି ଏ ସୁଯୋଗ ଦେଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।